ଫ୍ରେଣ୍ଡ ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Alok Kumar blog. ଏ ଆମର ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଭିତରେ ଆମେ ପହଞ୍ଚିଗଲୁ। ଆମର ନନ୍ଦନକାନନ ଭିତରେ ଆମେ ପହଞ୍ଚି ଯାଇଛୁ। ରାଜା ମୋ ସହିତ ଅଛି, ହାଇ କରିଦେ। ବାସ୍, ଆମେ ଏବେ ନନ୍ଦନକାନନ ଭିତରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଭିତରକୁ ଏବେ ଆମେ ଏଣ୍ଟ୍ରି କଲୁ। ଏବେ ହାତୀ ଦେଖନ୍ତୁ ଯାଉଛି। ଏପଟେ ଉଦ୍ୟାନର ସବୁ ଫୁଲ ଗଛ ସବୁ ଲାଗିଛି ଏପଟେ, ଦେଖିପାରୁଥିବେ ଆପଣ। ତେନ୍ତୁଳି ଗଛ କୋଉଠି? ଆଚ୍ଛା, ଏବେ ଦେଖିପାରୁଥିବେ ଆପଣ, ସେପଟେ ଗାଡ଼ି ଥୁଆ ହେଇଛି ଯେ ଫ୍ୟାମିଲି ଯିବା ପାଇଁ। କିନ୍ତୁ ଆମେ ଏବେ ଚାଲିକି ଟିକେ ଆଗେ ବୁଲିବା, ଯଦି ଗୋଡ଼ କାଟିଲା ତାହେଲେ ଗାଡ଼ି ବ୍ୟବସ୍ଥା କ'ଣ କରିବା। ଏଠି ଦେଖିପାରୁଥିବେ ଆପଣ, ଗାଡ଼ିର ବ୍ୟବସ୍ଥା ସବୁ ହେଇଛି ଏପଟେ। ଏଠି ତାର ମ୍ୟାପ୍ ଓଲଟା ଦେଖାଯାଉଛି, ମୁଁ ତାକୁ ଜୁମ୍ କରିକି ପାଖକୁ ନେଉଛି। ରାଇଟ୍ର ମ୍ୟାପ୍।
ମ୍ୟାପ୍ ଏଠି ଦେଖିବେ, ମ୍ୟାପ୍ ଦେଖିକି ତାପରେ ନିଜ ଗାଡ଼ି ବୁକିଂ କରିବେ, ତାପରେ ସେଠି ଯାଇକି ଦେଖିବେ।
ଏଇଠି ଦେଖନ୍ତୁ, ମ୍ୟାପ୍ର ଲୋକେସନ୍ ଦେଖିପାରୁଥିବେ ଆପଣ। ଗାଡ଼ି ଏପଟ ସବୁ ଲାଗିଲା। ଆପଣ ଦେଖନ୍ତୁ, ଏଠି ଷ୍ଟାଚୁ ଅଛି ବାଘର। ତାପରେ ଭିତରେ ଅରିଜିନାଲର ବାଘ ଦେଖିବା। ଷ୍ଟାର୍ଟିଂ ଏଠି ୟା ଭିତରେ ଏପଟେ ପକ୍ଷୀ ଫକ୍ଷୀ ସବୁ ଅଛନ୍ତି, ବିଭିନ୍ନ ପ୍ରକାର ପକ୍ଷୀ। ଏପଟେ ଦେଖନ୍ତୁ, ତାର କେତେ ପ୍ରକାର କ'ଣ କ'ଣ ପକ୍ଷୀ ଅଛି ଆପଣ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ୟାର ନକ୍ସା, କୋଉ ପଟେ ଗଲେ କୋଉ ପଟେ ବାହାରିବେ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କୋଉ କୋଉ ପ୍ରକାରର ପକ୍ଷୀ ୟା ଭିତରେ ଅଛନ୍ତି। ଚାଲନ୍ତୁ ଯିବା ଏବେ ଭିତରକୁ। ଦେଖନ୍ତୁ, ମୟୂର ଆରମ୍ଭ ହେଇଗଲା ତାର ଝଲକ।
ଗୋଟେ ଦେଖିଦେଲା ଆଉ।
ଦେଖିପାରୁଥିବେ ଆପଣ, ତା ଭିତରେ ଆହୁରି ମୟୂର ତା ଭିତରେ ସବୁ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସେପଟକୁ ଯାଇକି ଦେଖାଉଛି। ଚାଲନ୍ତୁ ଯିବା ଦେଖିବା। କୋଉ ପଟେ? ଏଇଠି ଶୋଇଛନ୍ତି ନା?
ସେଇଟା ଯୋଉ କହୁଛି ସବୁଠୁ ବଡ ତାଙ୍କ ସର୍ଦ୍ଦାର।
ଏଇଠି ଆପଣ ଦେଖନ୍ତୁ, କଳା ହଂସ, ବ୍ଲାକ୍। ଗୋଟେ ପହଁରିବାରେ ଦୁଇଟା ଅଛନ୍ତି ହଂସ ଏଇଠି। ଆଉ ନାହାନ୍ତି କି ସେପଟେ? ଦେଖିପାରୁଥିବେ ନାଲି ଜଙ୍ଗଲୀ କୁକୁଡ଼ା। ଦେଖନ୍ତୁ, ଦେଖିପାରୁଥିବେ ଆପଣ ନାଲି ଜଙ୍ଗଲୀ କୁକୁଡ଼ା। ଦେଖନ୍ତୁ, ପୁରା ଦେଶୀ କୁକୁଡ଼ା ଭଳିଆ ଦେଖାଯାଉଛି। ସେପଟେ ସାରସ ପକ୍ଷୀ ଆପଣ ଦେଖନ୍ତୁ। ସେ ସାରସ ପକ୍ଷୀ ଆପଣ ଦେଖିପାରୁଥିବେ ଆପଣ, ସାରସ ପକ୍ଷୀ ଦେଖନ୍ତୁ।
ଗେଣ୍ଡାଳିଆ,
चिल चिल चिल।
ବତକ ଦେଖନ୍ତୁ, ଦିଟା ପହଁରୁଛନ୍ତି। ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଆଉ ଗୋଟେ ଏଇଠି ବସିଛି, ଏଇଠି ଦେଖନ୍ତୁ, ସେ ଶୋଇଛି ଏବେ ପକ୍ଷୀଟି, ଦେଖିପାରୁଥିବେ ଆପଣ। ଆଉ ଦିଟା ପହଁରୁଛନ୍ତି।
ଏ ଶାଗୁଳା।
ଶଙ୍ଖଚିଲଟି ଆମର ବସିଛି ଡାଳ ଉପରେ,
ଆହୁରି ଆଗକୁ ଚାଲ, ପଛକୁ ଯିବା। ଆଉ ତ ଏଠି ପାଖରେ ନାହିଁ, ଚାଲ।
ଦେଖନ୍ତୁ ସେ ଡାଳ ଉପରେ ତାର କେମିତି ବସିଛି ଦେଖନ୍ତୁ। ଏଇଟା ଆପଣ ଦେଖିପାରୁଥିବେ ୱାଟର ଶୋ, ଦେଖନ୍ତୁ ରାତିରେ ହିଁ ସୁନ୍ଦର ଲାଗିବ, ଦେଖିପାରୁଥିବେ ଆପଣ। ଆଉ ସେପଟେ ସିଧା ଆପଣ ଦେଖିପାରୁଥିବେ ସେପଟେ କ୍ୟାଣ୍ଟିନ୍ ଅଛି, ଆଉ ସେପଟେ ଗାର୍ଡେନ ସେପଟେ ଅଛି। ଚାଲନ୍ତୁ ଆଉଥରେ ଯିବା ସିଧା। ଦେଖିପାରୁଥିବେ ଆପଣ
ଏ ମ୍ୟାପ୍ଟା ହେଉଛି ମାନେ ତମେ ଯୋଉଠି ଅଛ ଜାଣିପାରିବ। ସେଠି ଲେଖା ହେଇଛି "you are here", ତମେ ବର୍ତ୍ତମାନ ଏଇ ଜାଗାରେ ଅଛ। ମ୍ୟାପ୍ଟା ଦେଖିଲେ ଜାଣିପାରିବ ତମେ କୋଉ ଜାଗାରେ ଅଛ।
କୋଉଟେ ପକ୍ଷୀର କାଇଁ ପକ୍ଷୀର।
ପକ୍ଷୀର ନାହିଁ, ତମେ କୋଉ ଜାଗାରେ ଅଛ ଏଇଟା ଦେଖଉଛି।
ଆଚ୍ଛା,
ଏଇଟା ରେଷ୍ଟୁରାଣ୍ଟ ଦେଖ, ସେପଟେ ରେଷ୍ଟୁରାଣ୍ଟ। ଏଇଟା ପକ୍ଷୀ, ଆମେ ଏଇପଟେ ଦିଆଗଲା।
ଏଇଟା ଟୋଟାଲ ତାର ମ୍ୟାପ୍ର ଭିଉଟା ଦେଖନ୍ତୁ ଆପଣ।
ଜଳଜର ବିହଙ୍ଗ।
ଆପଣ ବିହଙ୍ଗ, ସାରଣୀ, ବିଭିନ୍ନ ପ୍ରକାରର ପକ୍ଷୀ ଆ ଭିତରେ ଅଛନ୍ତି। ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। 7-8 ପ୍ରକାରର ପକ୍ଷୀ ଆ ଭିତରେ ଅଛନ୍ତି। ଚାଲନ୍ତୁ ଯିବା ଦେଖିବା, ଚାଲନ୍ତୁ ଭିତରେ। ୱାଟରଫଲ୍ ଟାଇପ୍ର ଆ ଭିତରେ ହଉଛି, ଦେଖିପାରୁଥିବେ ଆପଣ। ଦେଖନ୍ତୁ,
ये इसका बोर्ड इधर।
ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ପକ୍ଷୀ ଅଛି ଆ ଭିତରେ। ଯୋଉ ତାର ଜାଲିରେ ଘୋଡେଇକି ସବୁ ରଖିଛନ୍ତି, କାଳେ ଉଡି ଆଡି କୁଆଡେ ପଳେଇଯିବ ବୋଲି ବୋଧେ। ଦେଖିପାରୁଥିବେ ଉଡୁଛନ୍ତି କେମିତି, ଦେଖନ୍ତୁ ଭିତରେ ସବୁ ଉଡୁଛନ୍ତି ତା ଭିତରେ। ଏଇଠି ଗୋଟେ ଧଳା ବଗ ଗୋଟେ ଅଛି ବୋଧେ, ଏଇଠି ଆପଣ ଦେଖିପାରୁଥିବେ। ଦେଖନ୍ତୁ ଗୋଟେ ଧଳା ବଗ, ସେଟା ଏଇଠି ବସିଛି, ଗୋଟେ ଜାଗାରେ ତାର ବସିଛି ଏଇଠି। ଆଉ ଏବେ ଆମେ ଯିବା ସେପଟକୁ ଯିବା, ଦେଖିପାରୁଥିବେ ଆପଣ, ସେପଟକୁ ଯିବା, ଆହୁରି କଣ କଣ ସେପଟେ ଅଛି। ଚାଲନ୍ତୁ ମୁଁ ଆପଣଙ୍କୁ ବୁଲେଇକି ଟୋଟାଲ ଦେଖାଉଛି ଭିଉଟା। ଏପଟେ ଆପଣ ଦେଖନ୍ତୁ ଆଉ ଗୋଟେ ବଡ଼ ବଡ଼ ଗେଣ୍ଡାଳିଆ, ବଗ, ବିଭିନ୍ନ ପ୍ରକାର ସବୁ ପକ୍ଷୀ ସବୁ ଆ ଭିତରେ ସବୁ ଅଛନ୍ତି, ଦେଖିପାରୁଥିବେ ଆପଣ। ଚାଲନ୍ତୁ ଯିବା ଆଗକୁ କି କେତେ ମାତ୍ରାରେ ସେଠି ବସିଛନ୍ତି ଆପଣ ଦେଖିପାରୁଥିବେ। ପ୍ରବଳ ମାତ୍ରାରେ ସେଠି 7-8 ପ୍ରକାରର ପକ୍ଷୀ ସେଠି ବସିଛନ୍ତି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ମୁଁ ଏବେ ପହଞ୍ଚି ଯାଇଛି ହରିଣ ଗାର୍ଡେନ ଭିତରେ ପହଞ୍ଚି ଯାଇଛି। ତା ଭିତରେ କ'ଣ ହରିଣ ଭିତରେ କ'ଣ ମାଙ୍କଡ଼ କ'ଣ ବୁଲୁଛନ୍ତି, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ତା ଭିତରେ ହରିଣ ଅଛି, ମାଙ୍କଡ଼ ବି ତା ଭିତରେ ବୁଲୁଛନ୍ତି, ଦେଖିପାରୁଥିବେ ଆପଣ। ସେ ତାର ଜାଲି ଉପରେ ମାଙ୍କଡ଼ ବି ବୁଲୁଛି। ସେ କ'ଣ ମୋ ଆଡ଼େ କ'ଣ ଆସିଲାଣି ମାଙ୍କଡ଼, ମୋତେ ଆଉ କାମୁଡ଼ି କୁମୁଡ଼ି ପକେଇବ କି?
ଏପଟେ ବି ଦେଖନ୍ତୁ, ହରିଣ ମାନେ ସବୁ ବସିଛନ୍ତି ଏଠି, ଦେଖିପାରୁଥିବେ ଆପଣ। କିନ୍ତୁ କୁଜି ହରିଣ, ହଗ୍ ଡିଅର। ଚାଲନ୍ତୁ ଯିବା, ଦେଖିବା କୁଜି ଡିଅର କୋଉଠି ଅଛନ୍ତି। ଏଠି ଆପଣ ଦେଖିପାରୁଥିବେ, ମାଙ୍କଡ଼ ମାନେ ବି ଏପଟକୁ ପଳେଇ ଆସିଲେଣି, ସେପଟେ ଥିଲେ। ଦେଖନ୍ତୁ, ଇଏ ହେଲା କୁଜି ହରିଣ। କୁଜି ହରିଣ ମତଲବ ମାନେ ଗେଡ଼ା ଗେଡ଼ା, ମାନେ ତାଙ୍କର ହାଇଟ୍ କମ୍ ଅଛି, ସେଥିପାଇଁ ତାଙ୍କ ନାଁ କୁଜି ହରିଣ ଦିଆହେଇଛି। ୱାଟରଫଲ୍ ଟାଇପର ପାଣି ଦେଖନ୍ତୁ ଏଠି। ଏଠି ହରିଣ ଦେଖନ୍ତୁ, କୃଷ୍ଣସାର ମୃଗ ଏପଟେ ଅଛନ୍ତି, ବ୍ଲାକ୍। ଏପଟେ ମାଙ୍କଡ଼ ବି ଯାଉଛନ୍ତି, ଦେଖନ୍ତୁ ମାଙ୍କଡ଼ ମାନେ। ଆପଣଙ୍କୁ ଦେଖାଉଛି, ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, କୃଷ୍ଣସାର ମୃଗ, ହ୍ୱାଇଟ୍ ଡିଅର ଟାଇପର। ଆପଣ କୋଉ ଟାଇପର ନନ୍ଦନକାନନ ଭିତରର ଭିଉ, ପୁରା ଜଙ୍ଗଲ ଟାଇପର। ପିକନିକ କରିବା ପାଇଁ ବଢ଼ିଆ ପ୍ଲେସ୍ ଆ ଭିତରେ ଅଛି। ଆପଣ ଦେଖନ୍ତୁ, ନୀଳ ଗାଈ ଦେଖିପାରୁଥିବେ, ସେ ଭିତରେ ଅଛି। ଦେଖନ୍ତୁ, ଏମିତି ଜଣାପଡ଼ୁନି, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ନୀଳ ଗାଈ, ଆପଣଙ୍କୁ ବୋର୍ଡ ମୁଁ ଦେଖାଉଛି ନେଇକି। ବୋର୍ଡ ଦେଖିପାରୁଥିବେ, ନୀଳ ଗାଈ। ଏଇଟା ଆପଣ ଦେଖନ୍ତୁ, ସେ ଭିତରେ ଦେଖନ୍ତୁ ନୀଳ ଗାଈ। ଟିକେ ଛାଇ ଜାଗାରେ ସେମାନେ ଅଛନ୍ତି ବୋଲି କ୍ଲିଅର ଜଣାପଡ଼ୁନି, ଜଣାପଡ଼ୁଛି। ଦେଖନ୍ତୁ, ବାବାରେ, ପୁରା ଘୋଡ଼ା ଟାଇପର ପୁରା ହେଇଛି ପୁରା। ଆଉ ଗୋଟେ ସେପଟେ ଅଛି ଲାଷ୍ଟ, ଆପଣ ଦେଖିପାରୁଥିବେ, ସେ ଠିଆ ହେଇଛି ସେପଟେ। ଏ ଖଜୁରୀ ଗଛ ଦେଖନ୍ତୁ, ଖଜୁରୀ ଗଛ। ଆପଣ ତ ଗାଁ ଗହଳିରେ ଦେଖିଥିବେ ଖଜୁରୀ ଗଛ, ଦୁବ ଘାସ ଉପରେ ଝାଡ଼ା ଫାଡ଼ା କରିଥିବେ, ମାନେ ଗାଁ ଗହଳିରେ ଝାଡ଼ା କରିବା ପାଇଁ ଯାଆନ୍ତି କି ଘରେ। ଏପଟେ ଗୋଟେ ମ୍ୟାପ୍ ଅଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ୟାର ନକ୍ସା ମ୍ୟାପ୍ ଦେଖନ୍ତୁ, କୋଉ କୋଉ ଜାଗାରେ କ'ଣ ଅଛି। Elephant, tiger safari, tiger, lion safari. ଦେଖନ୍ତୁ ପୁରା ଟୋଟାଲ ନକ୍ସା। ଆମେ ଏବେ ଲୋକେସନରେ ଅଛୁ, ପର୍ଟିକୁଲାରଲି ଏଇ ଲୋକେସନରେ ଆମେ ଏଇଠି ଅଛୁ। ମୁଁ ଯୋଉଠି ହାତ ଦେଖାଉଛି ଦେଖନ୍ତୁ, ସେଇ ଲୋକେସନ ପାଖାପାଖିରେ ଆମେ ଅଛୁ ଏଇଠି। ତାପରେ ଆପଣ ଦେଖିପାରୁଥିବେ କାଞ୍ଜିଆ ହ୍ରଦ କ'ଣ, ଏଠି ଦେଖନ୍ତୁ ବୋର୍ଡ ଲାଗିଛି ଏଠି, କାଞ୍ଜିଆ ହ୍ରଦ ଦେଖିପାରୁଥିବେ ଆପଣ। ଦି ସାଇଡ୍ରେ ପାଚେରୀ ଅଛି, ସୁନସାନ ପୁରା। ଏବେ ଲୋକ ଗହଳି, ମାନେ ଲୋକ ହେଇନାହାନ୍ତି, ଆମେ ଜଲ୍ଦି ପଳେଇ ଆସିଥିଲୁ, ବହୁତ ହି କମ୍ ଲୋକ ଆସିଛନ୍ତି ଭିତରକୁ। ଆଉ କିଛି ସମୟ ପରେ ଲୋକଙ୍କ ଗହଳିରେ ଆପଣ ଆଉ କିଛି ସମୟ ପରେ ଆପଣ ଦେଖିପାରିବେ। ଦେଖନ୍ତୁ, ମାଙ୍କଡ଼ ମାନେ ବି ଦୌଡ଼ୁଛନ୍ତି ତା ଭିତରେ। ଦେଖନ୍ତୁ, ମାଙ୍କଡ଼ ମାନେ ଏଇଠି ଏଠି ବସିଛନ୍ତି। ହଁ,
ଦେଖନ୍ତୁ, ଆମ ସାଙ୍ଗରେ ଆସୁଛି ଆମର ଶ୍ରୀରାମ ପାର୍ଟି।
ଚାଲନ୍ତୁ ଯିବା ସେପଟେ କ'ଣ ଅଛି, ଚାଲନ୍ତୁ ଦେଖିବା ସେପଟେ କ'ଣ ଅଛି। ଏପଟେ ଦେଖନ୍ତୁ ଜଳହସ୍ତୀର ବୋର୍ଡ।
ସେପଟେ ରାଜାକୁ ମୁଁ କହିବି କ୍ୟାମେରା ବୁଲେଇବା ପାଇଁ, କିନ୍ତୁ ଜଳହସ୍ତି ସେପଟେ ନାହିଁ କିଛି। କାହିଁକି ଜଳହସ୍ତି କିଛି ନାହିଁ?
ଦୁର୍ଭାଗ୍ୟବଶତଃ ଜଳହସ୍ତି ଆମେ ଦେଖିବାକୁ ପାଇଲୁନି।
ଦୁର୍ଭାଗ୍ୟବଶତଃ ଜଳହସ୍ତି କିଛି ଦେଖିବା ପାଇଁ ପାଇଲୁ ନାହିଁ। ଏବେ ଚାଲନ୍ତୁ ସେପଟେ କ'ଣ ଅଛି, ଚାଲନ୍ତୁ ଯିବା ସେପଟେ ଦେଖିବା, ଫୋକସ୍ କରିବା ଚାଲ। ସାଇଡ଼ରେ ଏପଟେ ଆପଣ ଦେଖିପାରୁଥିବେ ରେଷ୍ଟୁରାଣ୍ଟ। ତାପରେ ସେପଟୁ ଆମେ ମେନ୍ ରୋଡ଼ ଦେଖନ୍ତୁ, ଯୋଉଠି ଆମେ ସେଠୁ ଭାଙ୍ଗିଥିଲେ ରାଇଟ୍ ସାଇଡ଼କୁ ଭିତରକୁ ଆସିଥିଲେ। ଏଇଟା ମେନ୍ ରୋଡ଼, ଆମେ ଆସିକି ପହଞ୍ଚିଗଲୁ। ଏବେ ଆମେ ଯିବା ରାଇଟ୍କୁ ଯିବା, ଠିକ୍ ଅଛି। ରାଜା କ୍ୟାମେରା ବୁଲାଅ ରାଇଟ୍କୁ। ଏପଟେ ଆପଣ ଦେଖିପାରୁଥିବେ, ମୁଁ ରାଜାକୁ କହିବି କ୍ୟାମେରା ବୁଲେଇବ। ଶିଶୁ ଯନ୍ତ୍ର ଘର, ମାନେ ବେବି, ମାନେ କିଛି ଯଦି ମୁଁ ଭୁଲରେ ବେବି ଯତ୍ନ ଘର ଯନ୍ତ୍ର ଘର କହିଦେଇଥିଲି ମିଷ୍ଟେକ୍ରେ।
ଯତ୍ନ
ଆକ୍ଚୁଆଲି ପର୍ଟିକୁଲାରଲି ଶିଶୁ ଯତ୍ନ ଘର ଏଇପଟେ, ମାନେ ବେବି କିଛି ପ୍ରୋବ୍ଲେମ୍ ହେଲା ଇନକେସ୍, ତ ସେଇପଟେ ବୋର୍ଡ଼ ଜୁମ୍ କରିବାକୁ କହିବି ରାଜାକୁ। ସେପଟେ କେୟାର କରିବା ପାଇଁ ସେପଟେ ଅଛି ବୋର୍ଡ଼, ଦେଖିଥିବେ ଗୋଟେ ଛୁଆର ଚିତ୍ର ଥିବ। ଏବେ ଆମେ ଯିବା, ସିଧା ଯିବା, ଚାଲନ୍ତୁ। କହିଲା ପରେ ମୁଁ ସେପଟୁ ଦେଖେଇବି ନା। ଏଇଟା କ'ଣ? ଏଇଟା କ'ଣ?
ଉଭୟଚର ପ୍ରାଣୀ।
ହଉ ମୋତେ ଦେଖା, ଅନ୍ କରିଛୁ କି? ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଉଭୟଚର ପ୍ରାଣୀ, ମାନେ ବିଭିନ୍ନ ପ୍ରକାର ବେଙ୍ଗର ବୋର୍ଡ଼ ଏଠି ଲାଗିଛି। ଦେଖନ୍ତୁ, ଚାଲନ୍ତୁ ଯିବା ଭିତରେ କ'ଣ କ'ଣ ବେଙ୍ଗ ଅଛି, ଚାଲନ୍ତୁ ଯିବା। ବେଙ୍ଗ କାହିଁରେ? ଗୋଟେ ଏଇଠି ଅଛି, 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 ସେ ଉପରେ, ଉପରେ ଅଛି, ଉପରେ ଅଛି।
କିଛି ତ
ମୁଁ ରାଜାକୁ କହିବି ଟିକେ ଜୁମ୍ କରିବା ପାଇଁ।
ଖାଲି ଆଖିଟା ଦେଖାଯାଉଛି ନା।
ହଁ ଦେଖନ୍ତୁ, ଦେଖିପାରୁଥିବେ ଆପଣ, ଆଖି ଗୋଟେ ଦେଖାଯାଉଛି। ସେ ବେଙ୍ଗ କି ସାପ କ'ଣ? ବେଙ୍ଗ ତ ଅଛି ଏଠି। ଦେଖନ୍ତୁ ଆଖି ଦେଖାଯାଉଛି ସେଇଠି ଉପରେ। ଗୋଟେ ବେଙ୍ଗ ମୁଁ ପାଇଲି। ଆଉ ଦେଖନ୍ତୁ ଗଛ ଫଛ ସବୁ ଲଗା ହେଇଛି, ପାଣି ଫାଣି ତାଙ୍କ ପାଇଁ ସବୁ ସୁବିଧା କରାହେଇଛି। ଆଉ ଗୋଟେ ବେଙ୍ଗ ନାହିଁ କି? ହଁ ଥିବ ନା?
ଏପଟେ ଦେଖିବା।
ଚାଲନ୍ତୁ ଯିବା ସେପଟକୁ। ଏପଟେ ସେ ଉପରେ, ଉପରେ ଦେଖିବେ, ଉପରକୁ ଉଠିବ, ଉପରେ ନାହିଁ।
ନା କିଛି
ତାହେଲେ ଫାଇନାଲି ଆମେ ଗୋଟେ ବେଙ୍ଗ ଦେଖିଲେ, ଆଉ ବେଙ୍ଗ ଆମେ କିଛି ପାଇଲୁ ନାହିଁ। ଏବେ ଚାଲନ୍ତୁ ଯିବା ସେପଟ ସାଇଡ଼କୁ। ଚାଲନ୍ତୁ, ଦେଖନ୍ତୁ ସରୀସୃପ ଉଦ୍ୟାନ, ତା ଭିତରକୁ ଚାଲନ୍ତୁ ଦେଖିବା କ'ଣ କ'ଣ ତା ଭିତରେ ଅଛି। ରାଜାକୁ ପାଖକୁ ନେଇକି କହିବି ରାଜାକୁ ଦେଖିବା ପାଇଁ ସରୀସୃପ ଉଦ୍ୟାନ। ଚାଲନ୍ତୁ ଏବେ ଭିତରକୁ ଯିବା, ଚାଲ। ଏପଟେ ଦେଖନ୍ତୁ ସରୀସୃପ ମାନଙ୍କର ସବୁ ବୋର୍ଡ ଆପଣ ଦେଖିପାରୁଥିବେ। ସେପଟେ ଖାଲି ଷ୍ଟାଚୁ ଦେଖନ୍ତୁ ଅଛି ସେପଟେ। ଆଉ ଏପଟେ ସବୁ ତାର ନକ୍ସାର ସବୁ ଚିତ୍ର, ଗଛ ପତ୍ର ସବୁ ଅଛି। ଦେଖନ୍ତୁ ସେ ବୋର୍ଡରେ ଦେଖନ୍ତୁ ତାର ସବୁ ଲେଖା ହେଇଛି ଗୁରୁତ୍ୱ, ତାର ସବୁ ଗାଇଡଲାଇନ ସବୁ କ'ଣ ଅଛି ତା ଦେହରେ। ସେପଟେ ଦେଖନ୍ତୁ ବଡ଼ କଇଁଛ, ତାର ଷ୍ଟାଚୁ ଏଇଟା ଦେଖିପାରୁଥିବେ ଆପଣ। ଏପଟେ ତାର ସବୁ ଦେଖନ୍ତୁ କୁମ୍ଭୀର ଫୁମ୍ଭୀର, ଅଲିଭ ରିଡଲେ ହେଲା ସାପମାନଙ୍କର। ଏପଟେ ଆପଣ ଦେଖିପାରୁଥିବେ ଅହିରାଜ ସାପ, ଏପଟେ ଦେଖିପାରୁଥିବେ ଆପଣ ସେପଟେ ଭିତରେ ଅଛି। ରାଜାକୁ ବି ଫୋକସ୍ କରିବ ସେପଟେ ଲୋକଙ୍କ ଗହଳି ଭିତରେ ସୋର ସାରାବା କେମିତି ଅଛି ଦେଖନ୍ତୁ। ଚାଲନ୍ତୁ ରାଜାକୁ କହିବି ଫୋକସ୍ କରିବ ସେ ଐରାଜ ପାଖକୁ, ଜୁମ୍ କରିକି ଦେଖେଇବ।
ଏମାନେ।
ଏଇଟା ଆପଣ ଦେଖିପାରୁଥିବେ ଐରାଜ ସାପ ଶୋଇଛି ସେଠି, ଦେଖିପାରୁଥିବେ।
ଦେଖିଲୁ? ହଁ, ଦେଖ ହଉନି।
ଏବେ ତ ଆପଣ ଐରାଜ ସାପ ଦେଖି ସାରିଲେ। ଏପଟେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପରେ ନୂଆ ନୂଆ ଭେରାଇଟିର ସାପ ଆପଣ ଦେଖିବେ। ଚାଲନ୍ତୁ ଗୋଟେ ପରେ ଗୋଟେ ମୁଁ ଆପଣଙ୍କୁ ସାପ ଦେଖାଉଛି, ଚାଲନ୍ତୁ। ସାପ ନାହିଁ କି ଏଠି?
ନା।
ଭାରତୀୟ ଅଜଗର ଆପଣ ବୋର୍ଡରେ ଦେଖିପାରୁଥିବେ ଆପଣ
ହୁଁ।
ଅଛି।
ମୁଁ ରାଜାକୁ କହିବି ଜୁମ୍ କରି ଦେଖେଇବ। ଦେଖନ୍ତୁ, ହେଲା ଆମର ଭାରତୀୟ ଅଜଗର ସାପ, ସେ ଉପରେ ସେଠି ଶୋଇଛି। ଚାଲନ୍ତୁ ନେକ୍ସଟ ଆଉ ଗୋଟେ ଯିବା। ଟ୍ରିଙ୍କେଟ ସାପ। ସାପ କାହିଁରେ କାହିଁ?
ଦେଖିଲୁ, ଏଇ ଦେଖ, ଏଇ ଯାଉଛି।
କୋଳଥିଆ ନାଗ ସାପ ଆପଣ ଦେଖିପାରୁଥିବେ ଏଇଠି।
ମୁଁ ଏବେ ଆସିଛି, ଭୁବନେଶ୍ୱର ଆସିଛି, ମୁଁ ସେଠି ଆଉ କଲ୍ କରିନି।
ଆପଣ ଦେଖିପାରୁଥିବେ କୋଳଥିଆ ନାଗ ସାପ।
ହଁ, ମୁଁ ଭୁବନେଶ୍ୱର ଫେରେ ମୁଁ ବାବୁନାଇ କହିବି,
ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖଉଛି।
ମୁଁ ଟେନସନ ନେବି ମାନେ
କୋଳଥିଆ ନାଗ ସାପ ସେ ତା ଘର ଭିତରକୁ ସାୟଦ ଯାଉଛି, ଦେଖିପାରୁଥିବେ ଆପଣ।
ନାଇଁ, କାତି ଛାଡୁଛି ତ ସେଥିପାଇଁ ନଡା ଫଡା ପକେଇ ଦେଇଛନ୍ତି, ତାଙ୍କୁ କଷ୍ଟ ହବ ବୋଲି ନଡା ଫଡା ଫୋପାଡ଼ି ଦେଇଛନ୍ତି।
ଦେଖିପାରୁଥିବେ ଦିଟା କୋଳଥିଆ ନାଗ ସାପ ଅଛି ତା ଭିତରେ, ଦେଖିପାରୁଥିବେ। ଦେଖନ୍ତୁ ଫଣା ଟେକି କେମିତି ଜଣେ ଅଛି ଆଉ ଜଣେ ଭିତରକୁ, ସେ ଘର ଟାଇପର ଅଛି ତା ଭିତରେ, ସେ ଭିତରକୁ ସେ ଯାଉଛି, ଦେଖିପାରୁଥିବେ ଆପଣ। ତାପରେ ଆଉ ଗୋଟେ ଚାଲନ୍ତୁ ଯିବା ନେକ୍ସଟ। ଏଠି କଣ ବୋର୍ଡ ଫୋର୍ଡ କିଛି ନାହିଁ?
କଣ ପାଇଁ କାଚ ଛଡା ଚାଲି ହବନ ଗୋଟେ ଓଳି ବାହାରିଲ।
ଏଇଟା ଆପଣ ଦେଖିପାରୁଥିବେ ଢାମଣା ସାପ, ସେଇଟା
ଦେଖିଲ ନା?
ଦେଖିପାରୁଥିବେ। କୁଣ୍ଡ ପାଖରେ ଦେଖନ୍ତୁ, ସେଇଠି ଗୋଟେ ଗୁଡେଇ ହେଇକି ଅଛି, ଆଉ ଗୋଟେ ଉପରେ ଚଢୁଛି।
ଓ ଏଇଟା ଦୂରେ ହେଇଛି।
ଦେଖନ୍ତୁ ଏଇଠି
ଆବେ କେଡେଟା ବେ।
ଏଟା ଗାଁ ମାନଙ୍କରେ ବି ଦେଖିବା ପାଇଁ ପାଇବେ ଢାମଣା ସାପ।
ଆପଣ ଦେଖିପାରୁଥିବେ କୋଳଥିଆ ନାଗ, ଆଉ ଗୋଟେ ଗୁମ୍ଫାରେ ବି ଆଉ ଗୋଟେ ଅଛି। ଶ୍ରୀରାମ ରାଜାକୁ କହିବି ଟିକେ ଜୁମ୍ କରିକି ଦେଖେଇବ। ଦେଖନ୍ତୁ ସେଇଠି ଶୋଇଛି ସେ ଗୁମ୍ଫା ଭିତରେ। ଦେଖନ୍ତୁ
କ୍ଲିୟରଲି ଦେଖାଯାଉନି ଖରା ପଡୁଥିବାରୁ।
ଖରା ପଡୁଛି ବୋଲି ଟିକେ ରିଫ୍ଲେକ୍ସ ହଉଛି, ଜଣା ପଡୁନି। ଆପଣ ଦେଖିପାରୁଥିବେ ସେ ଭିତରେ। ଓ ଦେଖନ୍ତୁ ସେଠି କୋଳଥିଆ ନାଗ ସାପ। ଏଇଟା ଆପଣ ଦେଖିପାରୁଥିବେ ଐରାଜ ସାପ। ମୁଁ ରାଜାକୁ କହିବି ଜୁମ୍ କରି ଦେଖେଇବ, ବୋର୍ଡକୁ ଦେଖେଇବ। ଦେଖନ୍ତୁ ଏଠି ହେଲା ଐରାଜ ସାପ। ଐରାଜ ସାପ କୋଉଠି ଅଛି ମୁଁ ବି ଦେଖିପାରୁନି। ଏଇପଟେ ରାଇଟ୍ ସାଇଡରେ ବୋଧେ ଅଛି ବୋଧେ। ଏଇଠି ଏଇଟା ଜଣା ପଡୁଛି ଏଇଠି।
ଚାଲନ୍ତୁ ଆଗକୁ। ଏ ଟିକେ ଗ୍ଲାସ ବାଟେ ଦଉଛି, ଦେଖ ସାପଟା କଳାଟା ହେଇକି।
ଏଇଟା ଆପଣ ଦେଖିପାରୁଥିବେ ଯୋଉଟା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ସେଇଟା ହେଲା ଐରାଜ ସାପ। ଦେଖିପାରୁଥିବେ ସେ ଗୋଟେ ବାଉଁଶରେ ତାକୁ
ଏ କଳା ହେଇନି।
ସେ ଶୋଇଛି
କାଠ ଇଏ ଉପରେ ଶୋଇଛି ସେଇଠି, ଦେଖିପାରୁଥିବେ ଆପଣ।
ହଁ।
ଦେଖନ୍ତୁ ସେ ଏବେ ମୁଭ୍ ହଉଛି, ଦେଖିପାରୁଥିବେ ଆପଣ। ଯୋଉଟା ବ୍ଲାକ୍ ଯୋଉଟା ମୁଭ୍ ହଉଛି ସେଇଟା ହେଲା ଐରାଜ ସାପ। ଚାଲନ୍ତୁ ଆଉ ଗୋଟେ ଯିବା ନେକ୍ସଟ। ଏଇଟା ଆପଣ ଦେଖନ୍ତୁ ଆମେରିକାନ ଏଣ୍ଡୁଅ ଏଠି ଲେଖା ଅଛି। ଏଠି ଦେଖନ୍ତୁ, ଏଠି କେତେ ପାଖାପାଖି କେତେ 2 ଫୁଟ ଭଳିଆ ହବ ବୋଧେ,
2.5 ଫୁଟ ଭଳିଆ।
2.5 ଫୁଟ ଭଳିଆ। ଦେଖନ୍ତୁ ଗୋଟେ ବ୍ରାଉନ କଲର ଆଉ ଗୋଟେ ପତ୍ର କଲର।
କେତେ ଜାଗାରେ ସେ ମୁଦା ମୁଦେଇ ରହିଛି।
କଣ ରେଟିକୁଲେଟ ଅଜଗର ଦେଖିପାରୁଥିବେ, ଶୋଇଛି ତା ଭିତରେ ପୁରା।
ଦେଖିପାରୁଥିବେ ସେ ପଥର ଘର ଭିତରେ ସେ ଅଜଗରଟି ଶୋଇଛି, ଗୁରେଇ ହେଇକି ଶୋଇଛି ତା ଭିତରେ।
ଗରମ ହେଲେ ବାହାରିବ ବାହାର।
ଗରମ ହେଲେ ବୋଧେ ବାହାରିବ, ତାକୁ ଥଣ୍ଡା ଲାଗୁଛି ବୋଲି ସେ ବୋଧେ ଭିତରେ ଘୋରେଇ ହେଇକି ଶୋଇଛି। ଚାଲନ୍ତୁ ଯିବା ନେକ୍ସଟ, ଆମେ ପଥର କଇଁଛ ପାଖକୁ ଚାଲନ୍ତୁ ଯିବା। ବୋର୍ଡ ଆପଣ ଦେଖିପାରୁଥିବେ ପଥର କଇଁଛ।
ଦେଖନ୍ତୁ, 1, 2, 3, 4, 5, 7, 8, 10ଟା ପାଖାପାଖି ପଥର କଇଁଛ ତା ଭିତରେ ବୁଲୁଛନ୍ତି। ଆଉ ଥାଇପାରେ, କିନ୍ତୁ ମତେ 8 10ଟା ହିଁ ଦେଖାଯାଉଛି। ଏବେ ଚାଲନ୍ତୁ ଯିବା ନେକ୍ସଟ। ଏପଟେ କିଛି ନାହିଁ ବୋଧେ, ଏଠି ବି କିଛି ନାହିଁ ବୋଧେ। ହଁ।
ହୁଁ।
ଆରେ ଏ କଣ? ଏଇଟା କଣ ସାପ ତ କିଛି ଜଣାପଡୁନି, ବୋର୍ଡ ଲାଗିନି। ଆପଣ ଦେଖିପାରୁଥିବେ ସେଠି, ଗୁଡ଼େଇ ହେଇକି ପାଖାପାଖି 2 3ଟା ସାପ। ଦେଖନ୍ତୁ, ମୁଁ ଯୋଉଠି ହାତ ଆପଣଙ୍କୁ ଦେଖାଉଛି ସେଇଠି ଦେଖନ୍ତୁ। ଚାଲନ୍ତୁ ଯିବା ନେକ୍ସଟ। ଏବେ ଆପଣ ଦେଖନ୍ତୁ କୁମ୍ଭୀର, ମାନେ ଦେଖିପାରୁଥିବେ କୁମ୍ଭୀର ତାଙ୍କୁ ଶୀତ ଲାଗୁଛି ବୋଲି ସେ ଗୋଟେ ଜାଗାରେ ଖରା ଖାଉଛନ୍ତି। ଦେଖିପାରୁଥିବେ ସେ କେମିତି ଶୋଇଛି, କେମିତି ପାଖାପାଖି ଏଇ ଖରାରେ, ମାନେ ଶୀତ କରୁଛି ବୋଲି ଛାଇରୁ ଉଠି ଖରା ଜାଗାରେ ସେ ଶୋଇଛନ୍ତି।
ବାମନର ଗୋଟେ କରିଦେବା ଗୋଟେ ଭିଡ଼ିଓ।
ଆପଣ ଦେଖିପାରୁଥିବେ, ଦେଖନ୍ତୁ
ବାମନ କାଇମନ କୁମ୍ଭୀର।
ବାମନ କାଇମନ କୁମ୍ଭୀର।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ବାମନ, ଆମର ମଣିଷ ଭିତରେ ବାମନ ଥିଲେ, କିନ୍ତୁ କୁମ୍ଭୀର ଭିତରେ ବି ବାମନ ଅଛନ୍ତି।
କୁମ୍ଭୀରଙ୍କ ଭିତରେ ଦେଖନ୍ତୁ ବାମନ କୁମ୍ଭୀର ଗୋଟେ
ଆପଣମାନେ ଦେଖନ୍ତୁ,
ଉଠିକି ଗୋଟେ ଯାଉଛି।
ଉଠୁଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ବାମନ କୁମ୍ଭୀର।
କୁମ୍ଭୀର ଭିତରେ ବାମନ ଦେଖିଲେ ମୋବାଇଲ ଗଳି ପଡ଼ିବ, ଆଉ ମୋବାଇଲ କୁମ୍ଭୀର ମାନେ ଦେବେନି ନହେଲେ। ସେଥିପାଇଁ
ତେଣୁକରି ରାଜା କେୟାରଫୁଲି ମୋବାଇଲ ଟିକେ ଜୋରରେ ଜାବୁଡ଼ିକି ଧରିଥିବୁ, ନହେଲେ ଆମର ବାମନ କୁମ୍ଭୀର ପାଖକୁ ଚାଲିଯିବ ମୋବାଇଲ। ଚାଲନ୍ତୁ ଯିବା ନେକ୍ସଟ ପାଖକୁ ଯିବା।
আর এটা কি আর দেখো অনেকটা।
ଆପଣ ଦେଖିପାରୁଥିବେ ସିଆମିନ
ସିଆମିଜ କୁମ୍ଭୀର ବହୁତ ବଡ଼,
କୁମ୍ଭୀର, ଆପଣ ଦେଖିପାରୁଥିବେ ବହୁତ ବଡ଼, ପାଖାପାଖି
4ରୁ 5 କୁଇଣ୍ଟାଲ ଓଜନର ହବ ସାୟଦ,
4ରୁ 5 କୁଇଣ୍ଟାଲ ପାଖାପାଖି ଲମ୍ବର, କେତେ
6ରୁ 7 ଫୁଟ ଲମ୍ବ।
ନା ଅଧିକା ହବ, ଅଧିକା ହବ ନା, ପାଖାପାଖି 7-8 ଫୁଟ ପାଖାପାଖି କୁମ୍ଭୀର। ଚାଲନ୍ତୁ ଯିବା ନେକ୍ସଟ। ହଳଦିଆ ଆନାକୋଣ୍ଡା ଦେଖନ୍ତୁ, ହଳଦିଆ ଆନାକୋଣ୍ଡା। ତଳେ ଆପଣ ଦେଖନ୍ତୁ ୟେଲୋ କଲରର, ଦେଖନ୍ତୁ ଯୋଉ ଭାଡ଼ିଟି କରାହେଇଛି କାଠରେ। ଦେଖନ୍ତୁ ଚିତ୍ର ଚିତ୍ର ୟେଲୋ ହଳଦିଆ କଲର ଯୋଉଟା ଚିତ୍ର ଚିତ୍ର ଲମ୍ବାରେ ଆପଣ ଶୋଇଛି, ସେଇଟା ଆନାକୋଣ୍ଡା ଦେଖିପାରୁଥିବେ। ଶିଳ୍ପରୁ ଏକ୍ଜିଟ୍ କଲାବେଳେ ଟୟ ଟ୍ରେନ୍ ଆପଣ ଦେଖିପାରୁଥିବେ। ଦେଖନ୍ତୁ ପୁରାପୁରି ବୁଲେଟ ଟ୍ରେନ୍ ପରିକା ଆପଣ ଦେଖିପାରୁଥିବେ ଟୟ ଟ୍ରେନ୍।
ଛୋଟ ପିଲାମାନଙ୍କ ପାଇଁ।
ଛୋଟ କ'ଣ ବଡ଼ କ'ଣ ସମସ୍ତେ ଫ୍ୟାମିଲି ଯାଇପାରିବେ ଏଇଠି।
ମାଷ୍ଟର
ଦେଖିପାରୁଥିବେ ଗୋଧି ବୋର୍ଡରେ ଆପଣ ଦେଖିପାରୁଥିବେ
ଦେଖନ୍ତୁ, ଏଇଟା ଗୋଧି। ଆପଣ ଏଇଟା ଜାଣିପାରୁଛନ୍ତି ଗୋଧି। ଆମେ ଯେତେବେଳେ ଗାଁରେ ଛୋଟବେଳେ ଝାଡ଼ା ଯାଉଥିଲୁ, ସେଗୁଡ଼ା ଦେଖିଛୁ। ଗୋଧି ବୁଡ଼ିକି ପଳେଇବ।
କେତେ ପ୍ରକାର ସୋରିଷିଆ ଗୋଧି କ'ଣ ଏପଟେ ଦେଖିପାରୁଥିବେ ଆପଣ।
ଏଇ ଦେଖନ୍ତୁ,
ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ,
ଏଇ କୁଆଡ଼େ ଗଲା?
ଦେଖନ୍ତୁ ଗୋଧି ଗୋଟେ ତା ଭିତରେ ଅଛି।
ଏଇ ଦେଖ ଗୋଧି ଦେଖିଲେ, ଏଠି ଗୋଧି ପରେ
ଏଇଟା ମୁଁ ଦେଖନ୍ତୁ ସେ ଚାଲୁଛି, ଦେଖନ୍ତୁ ଏଇଠି ଗୋଧି। ଏଇଠି ଆଉ ଗୋଟେ କ'ଣ ଏଇଠି ଛୋଟ ଛୋଟ କଛିମ ଆପଣ ଦେଖିପାରୁଥିବେ, କଇଁଛ, ସାରୁ ଗଛ ତା ଭିତରେ ବି ଅଛି।
ଭଲସେ ଦେଖନ୍ତୁ, ଆପଣ ଜାଣିଥିବେ କମେଣ୍ଟ କରିଦେବେ।
ଦେଖନ୍ତୁ,
ଚାଲନ୍ତୁ ପୁଣି ଆଗକୁ କଣ ଅଛି।
ଦେଖନ୍ତୁ କେତେ ସାରା କଇଁଛ ତା ଭିତରେ ଅଛନ୍ତି। ଆପଣ ଦେଖିପାରୁଥିବେ ଏଠି କେତେ ସାରା କଇଁଛ ଏଠି ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ ଏଠି କେତେ ସାରା କଇଁଛ ଅଛି, ଦେଖିପାରୁଥିବେ ଆପଣ। ଦେଖନ୍ତୁ କେତେ ସାରା କଇଁଛ ମୁଣ୍ଡ କାଢ଼ିକି ସବୁ ଏଠି ବସିଛନ୍ତି ଗୋଟେ ଜାଗାରେ। ତାଙ୍କୁ ଥଣ୍ଡା ଲାଗୁଛି ବୋଧେ ସାୟଦ, ଏଠି ଖରା ବି ପଡୁନି। ସେପଟେ ଆଉ ଗୋଟେ ଦି ତିନି ଜଣ ଏପଟେ ପହଁରୁଛନ୍ତି, ଆପଣ ଦେଖିପାରୁଥିବେ। ଏପଟେ ଦେଖନ୍ତୁ କଇଁଛ। ରାଜା ତାର ଚାଲିଛି, ହେଲମେଟ୍ ଆଉ ପାଣି ନେଇକି ଆଗରେ ଆଗରେ ପଳେଇ ଯାଉଛି। ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ ସିଆମିଜ କୁମ୍ଭୀର।
ଅଳସ
ଗୋଧି ଭଳିଆ ତ
ଏଇଟା ଆପଣ
ଭାଙ୍ଗୁଛି, ଅଳସ।
ତା ଉପର ଚମଡ଼ାଟା ପୁରା ହାର୍ଡ ନା ଆଜି ବଡାଇ, ତା ଉପର ଚମଡ଼ାଟା ପୁରା ହାର୍ଡ ନୁହଁ।
ଦେଖିପାରୁଥିବେ କୁମ୍ଭୀର ଅଳସ ଭାଙ୍ଗୁଛି, ସିଆମିଜ କୁମ୍ଭୀର ଦେଖନ୍ତୁ।
ସେଠି ପଡିଛି ବୁଢାଟା, ସେଇ ଯୋଉ ଦେଖିକି ଆଇଲୁ ଛାଡେ ବୁଢାଟା ପଡିନି।
ନା ରେ, ଏଇଟା କୁମ୍ଭୀର ଲୋ ମା, ପାଖରେ ମୁଁ ଭାବିଲି ଏଇଟା ବଡ଼ ଗୋଧି।
ଏ ହେଲା ଆମ ସିଆମିଜ କୁମ୍ଭୀର।
ସିଆମିଜ କୁମ୍ଭୀର।
ଦେଖନ୍ତୁ, ସେଠି ଉପରେ ଯାଇ ଖରାରେ ଖରା ଖାଉଛନ୍ତି।
মানুষের হাত পা দেখে নিস, পায়ে টায়ে পাড়া দিস.
অনেক অনেক বয়স গেছে।
27 କେଜି ଗୋଟେ,
ଦେଖିପାରୁଥିବେ। ହଁ, ଏସିଆର ମାଟିଆ କଇଁଛ।
27 କେଜି ଗୋଟେ,
ওইটাতে একটা কচ্ছপ ভাত।
ହଁ,
27 କେଜି ଗୋଟେ ଲେଖା ହେଇଛି, ଦେଖିପାରୁଥିବେ।
ଏଇ ତ କଚ ମାଦଲ କରୁଛି।
60 ସେଣ୍ଟିମିଟରରୁ ଅଧିକ।
37 କେଜିର।
ଦେଖିଲି।
আরে ହେଇଟି ଆରେ ହେଇଟି ଏଠି।
ଏଠି ଆପଣ ଦେଖିପାରୁଥିବେ I love ନନ୍ଦନକାନନ। ଏଇଟା ହେଲା ମଝି ସେଣ୍ଟର, ଯୋଉଟା ଆପଣ ପ୍ରବେଶ କରିଥିଲେ ଅଜଗର ସେପଟ। ଏପଟ ରୋଡ଼ ହେଲା ଆପଣ ଏଣ୍ଟ୍ରି ମେନ୍ ରୋଡ଼, ଯୋଉଟା ଆସିଥିଲେ ଆମେ ଏପଟେ। ଏଇଠି ଆପଣ ଦେଖନ୍ତୁ I love ନନ୍ଦନକାନନ।
Wide angle କଲେ।
ଏଇଟା ଆପଣ ଦେଖିପାରୁଥିବେ ପାତି ମାଙ୍କଡ଼। ଏଠି ଦେଖନ୍ତୁ, ଏ ଯୋଉ ଛୋଟ ଛୋଟ ଖେଳୁଛନ୍ତି ସେପଟେ।
ରାତ୍ରିଚର ପ୍ରାଣୀ ଗୃହ ଆପଣମାନଙ୍କୁ ବୁଲେଇକି ଦେଖେଇବା। ଯିବା, ଏଣ୍ଟ୍ରି ଯିବା।
ଚାଲନ୍ତୁ ପ୍ରବେଶ କରିବା ଭିତରକୁ। ଅନ୍ଧାର ଅନ୍ଧାର ଦେଖାଯାଉଛି।
ଓ ଭାଇ, ଓ ଭାଇ, ଓ ଭାଇ,
ହଁ, ଆରେ ବାପରେ, କଣ ରାସ୍ତା ନାହିଁ କୁଆଡ଼େ, କଣ ଏଇଟା ପଶି ଆସିଲେ ଆମେ?
ଦେଖନ୍ତୁ ପେଚା।
ପେଚା କାଇଁ?
ରାତ୍ରିରେ ଜଣା ପଡ଼ିବ। କିଛି ତ କିଛି ଦେଖାଯାଉନି, ଖାଲି କ'ଣ ଝୁଡ଼ି ଦିଟା ଥୁଆ ହେଇଛି।
ଯୋଉଠି ସିଧା କଣ ଥୁଆ ହେଇଛି ଖାଲି।
ଓହୋ, ଏଠି ବସିଛନ୍ତି ଆମର ପେଚା ମହାରାଜ, କଣରେ ଦେଖାଯାଉନି।
ଆରେ ଆରେ, ସେ ତାର ଅନ୍ଧାରରେ ତାର ବସିଛି।
ଦେଖନ୍ତୁ
ଆଉ ଆପଣ ଦେଖିପାରୁଥିବେ
ପେଚା ମହାରାଜ।
ସେ ଗ୍ରୀନ କଲରର ଯୋଉ ପେଟିଟି ଅଛି, ପେଟି ଉପରେ ସେପଟେ ଲେଫ୍ଟ ସାଇଡ୍ କଣରେ ଦେଖନ୍ତୁ ଆପଣ, ସେ ବସିଛି ହ୍ୱାଇଟ୍ ହ୍ୱାଇଟ୍, ସେ ଅନେଇଛି ଏପଟେ, ଆମ ଆଡ଼କୁ ସେ ଦେଖୁଛି।
ହଉ ଚାଲନ୍ତୁ।
ଚାଲନ୍ତୁ ଯିବା ନେକ୍ସଟ, ଆଉ ଗୋଟେ କଣ ଦେଖିବା।
ଆରେ ଭାଇ, ଏ ତ ପୁରା ଭୁଲଭୁଲେଇଆ, କିଛି ତ ଜଣା ପଡୁନି କଣ।
ବୁଲବୁଲିଆ କିଛି ତ ଜଣା ପଡୁନି। ଏପଟେ ଗୋଟେ କଣ ଗୋଟେ ଅଛି, ଏପଟେ କଣ ଦୌଡ଼ିକି ପଳେଇଲା।
କିଛି ତ ଦେଖାଯାଉନି।
ଏଇଟା ଗୋଟେ ପେଚା ବୋର୍ଡ ଦେଖେଇ ଦଉଛି।
ଚେଷ୍ଟା କରୁଛୁ ବହୁତ ଦେଖିବା ପାଇଁ, କିଛି ଦେଖାଯାଉନି।
ତାପରେ ଏଇ ଜାଗାରେ
ଜଙ୍ଗଲୀ ବିଲେଇ ଦେଖନ୍ତୁ। Don't touch ବୋଲି ଲେଖା ହେଇଛି, ଟଚ୍ କରିବା ପାଇଁ ମନା, ବାଡ଼ରେ ହାତ ଲଗାନ୍ତୁ ନାହିଁ।
ଅଛି ଜଙ୍ଗଲି ବିଲେଇ।
ନନ୍ଦନକାନନ ତରଫରୁ ଏକ ଭଲ ପଦକ୍ଷେପ, ଭଲ ପ୍ରୋଟୋକଲ୍। ଆପଣମାନଙ୍କୁ ବି ଯେବେ ଆସୁଛନ୍ତି ଏ ପ୍ରୋଟୋକଲ୍କୁ ମାନିକି ଆପଣ ବୁଲାବୁଲି କରନ୍ତୁ। Don't touch ବୋଲି ସବୁଆଡ଼େ ଲେଖା ହେଇଛି। ଏଟା କ'ଣ କିଛି ତ ଦେଖାଯାଉନି ଅନ୍ଧାରରେ, ଯାହା ଯେତିକି ଦେଖେଇ ପାରୁଛୁ ସେତିକି ଦେଖନ୍ତୁ। ମାଛ ଧରା ବିରାଡ଼ି ଦେଖନ୍ତୁ, ଉପରେ ଚଢ଼ିଛି,
ଆପଣ ଦେଖିପାରୁଥିବେ ମାଛ ଧରା ବିରାଡ଼ି,
ପୁରା ଶିକାରୀ ଭଳିଆ ପୁରା ଉପରେ ଚଢ଼ିଛି।
ପୁରା ଶିକାରୀ, ପୁରା ବାଘ ଭଳିଆ ପୁରା ଦେଖାଯାଉଛି।
ମାଛ ଧରା ବିରାଡ଼ି, ମାଛ
ଦେଖନ୍ତୁ ଆପଣ ସେ ଗଛ କଡ଼ରେ ଆପଣ ଦେଖନ୍ତୁ, ଧୀରେ ଧୀରେ ବୋଧେ ଆମ ଆଡ଼କୁ ବୋଧେ ଶିକାର କରିବା ପାଇଁ ସେ ଚାହୁଁଛି, ହେଲେ ସେ ଆସିପାରୁନି।
ଆଉ ଗୋଟେ ସେ ପିଞ୍ଜରା ଭିତରେ ଗୋଟେ ଅଛି।
ମାଛ ଧରା ବିରାଡ଼ି।
ଆଉ ଗୋଟେ ସେ ତଳେ ବସିଛି ସେ ପିଞ୍ଜରା ଭିତରେ, ଆପଣ ଦେଖିପାରୁଥିବେ ପାଖାପାଖି 2 ଫୁଟ ଭଳିଆ ବିରାଟଟି ଆପଣ ଦେଖିପାରୁଥିବେ।
ଏଇଟା କ'ଣ?
Indian flying hawk, Indian flying hawk, ବାଦୁଡ଼ି।
ଏଟା କଣଟା? ବାଦୁଡ଼ି।
ଏଇଟା ଦେଖିଲେ।
ଇଏ କୋଉ ପ୍ରକାର ଜନ୍ତୁ ମୁଁ ଆଜି ପ୍ରଥମ ଥର ଦେଖିଲି।
ଆଚ୍ଛା, ଏ ଯୋଉ ଡିସ୍କଭରିରେ ଦେଖେ ଯୋଉଟା କଣ୍ଟା ତା ଦେହରେ ଅଛି, ସାୟଦ ଏଇଟା ବୋଧେ ସେଇଟା।
କଣ୍ଟା କଣ୍ଟା ଦେହରେ ଥାଏ।
ଛାଡ଼, ଚାଲନ୍ତୁ ଆଗକୁ ଯିବା, ଦେଖିବା।
ଚାଲନ୍ତୁ ଆଗକୁ ଯିବା।
ପୁରା ଅନ୍ଧାର, ଏମିତି କୌଣସି ଭୂତ ବଙ୍ଗଲା ଭଳିଆ ଲାଗୁଛି।
ଏଠି ଦେଖନ୍ତୁ, ଏଇଟା ଏକ୍ଜିଟ୍, ବାହାରକୁ ଏବେ ଯିବା, ପ୍ରସ୍ଥାନ।
ଏପଟେ ଲେଖା ହେଇଛି ଏକ୍ଜିଟ୍। ଏପଟେ ପ୍ରସ୍ଥାନ କରିବା।
ଏବେ ଆମେ ରାଇଡକୁ ଯିବା।
ଭାଇ ସାହବ, ମଜା ଆ ଗୟା।
ୱାଶ ବେସିନ୍। ରାଜା ତାର ବହୁତ ବୁଲି ସାରିଲା ପରେ ଥକିଗଲା, ଏବେ ଟିକେ ମୁହଁ ଧୋଇକି ଆସିବ।
ଏପଟେ ତ ବାଘ, ଏଇପଟେ କଣ ଅଛି ଦେଖିବା।
ଆପଣ ବୋର୍ଡ ଦେଖିପାରୁଥିବେ, ବାଘ, ହାତୀ, ଜେବ୍ରା, ଜିରାଫ।
ଏପଟକୁ ଲେଫ୍ଟ ସାଇଡକୁ ଦିଆହେଇଛି ତୀର।
ଲେଫ୍ଟ ସାଇଡକୁ ଦିଆହେଇଛି ତୀର ଚିହ୍ନ, ଆମେ ସେପଟକୁ ଯିବା। ଏଇପଟେ କ'ଣ ଗୋଟେ ଅଛି ଏଇଟା, ଏଇପଟେ ଏଇଟା।
ନା, ସିଆଡ଼କୁ ନାହିଁ।
ଚାଲନ୍ତୁ ଦେଖିବା ଏବେ ମହାବଳ ବାଘ ଦେଖିବା ଚାଲନ୍ତୁ, ଇଣ୍ଡିଆନ ଟାଇଗର। ଦେଖନ୍ତୁ, ସେଇପଟେ ଆପଣ ଦେଖିପାରୁଥିବେ,
ଦେଖିପାରୁଛ କଣ ସେଠି ଶୋଇଛି, ସେ ଆସିକି ଏଠି ଛିଡ଼ା ହବା କଥା ନୁହଁ।
ସେଇଟା ଆପଣ ଦେଖନ୍ତୁ ପୁରା ଲାଷ୍ଟରେ ସେଇଠି ଯୋଉଟା ୟେଲୋ କଲର, ହଳଦିଆ ମାନେ ବ୍ଲାକ୍ର ଟିକେ ଗାରି ଗାରିକା ଟିକେ ପଡ଼ିଛି।
ପୁରା ଲାଷ୍ଟ ଆରେ ଲଞ୍ଚ ପରେ ଶୋଇଛି ବୋଧେ।
ଆଚ୍ଛା, ଲଞ୍ଚ ପରେ ସେ ଶୋଇଛି ତାର। ଏଠି ଆପଣ ଦେଖିପାରୁଥିବେ ନନ୍ଦନ ବାଘ।
ବାଘ ନା ବାଘୁଣୀ ସାୟଦ।
ବାଘର ନାଁ ନନ୍ଦନ ନା କ'ଣ? ବାଘ ନା ବାଘୁଣୀ? ଚାଲନ୍ତୁ ଦେଖିବା।
ନା, ଭୋକ ହେଲେ ସେ ବୁଲିବ।
ସେ ବି ଶୋଇପଡ଼ିଛି।
ଏଇଠି ଶୋଇଛି ଭାଇ।
ଆପଣ ଦେଖିପାରୁଥିବେ ତାର ଖାଇ ପିଇକି ତାର ଶୋଇପଡ଼ିଛି ତାର ନା,
ଆମେ ନ ବାହାରିବା କଣ ମାର୍କେଟ ଦେବି। ବୋଧେ ଆସିବା ସମୟ ହେଇନି,
ତାର ଲଞ୍ଚ ଟାଇମ୍ ହେଇଯାଇଛି ବୋଧେ, ସେ ଶୋଇଛି ଏବେ।
ଆସିଛନ୍ତି ଦେଖିବା ପାଇଁ। ଓ ହେଇ ଦେଖ,
ନନ୍ଦନ ବାଘ ଓ ହେଇ ସେଇଠି, ଓ ହେଇ ଦେଖନ୍ତୁ ଆପଣ, ହେଇ ସେ ଲାଷ୍ଟରେ ସେଠି ଦେଖନ୍ତୁ, ସିଧା ସେ ଶୋଇଛି ସେଠି। ତଳକୁ କରିବ ଏଇଟା ଆପଣ ଦେଖିପାରୁଥିବେ ମେଘାର ଛୁଆ ଦେଖିପାରୁଥିବେ।
ମେଘାର ଛୁଆ, ନନ୍ଦନ ମେଘା ଅର୍ଷରୁ ଜନ୍ମ।
ଏଠି ମେଘା ତ ମେଘା, ଏଟା କଣ ମେଘା ଘୋଷ ନା କଣ ହିରୋଇନ?
ଦେଖନ୍ତୁ, ହଁ ହଁ,
ଏଇ ଦେଖନ୍ତୁ, ଏଇଠି ପ୍ରେମ କରୁଛନ୍ତି
ଏଠି ଜଣାପଡ଼ୁଛି ସେପଟୁ ସେପଟୁ।
ବାହାରକୁ ବାହାରୁଛି, ଗାଁକୁ ପାଇକି ବାଛିକି ଖାଇଛି।
ଏଇଟା ଆପଣ ଦେଖିପାରୁଥିବେ, ବାଉଁଶ ବୁଦାରେ ଦେଖିପାରୁଥିବେ ଆପଣ।
ବାଉଁଶ ବୁଦାରେ ପ୍ରେମ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ଓ ହେଇ ଦେଖିଲେ, ବାଉଁଶ ବୁଦାରେ ପ୍ରେମ କରୁଛନ୍ତି।
ଓ ହେଇ ଦେଖନ୍ତୁ ସିଧା ସେ ଲାଷ୍ଟରେ ଦେଖନ୍ତୁ ସେ ବାଉଁଶ ବୁଣା,
ଆପଣମାନେ ଚାଲନ୍ତୁ।
ବାଉଁଶ ବୁଦା ଦେଖନ୍ତୁ, ସେଠି ସେ ଦି ଜଣ ଛାଇ ତଳେ ବସିଛନ୍ତି, ସେଠି ପ୍ରେମ କରୁଛନ୍ତି ସେଠି ନା କଣ କି ହରି। ଚାଲ ଆସ।
ବାଘଙ୍କ ପାଇଁ ଖାଇବାକୁ ନାହିଁ ତ ସେ ରହୁନାହାନ୍ତି।
ଜାତୀୟ ହସ୍ତି ଇଣ୍ଡିଆନ ଏଲିଫ୍ୟାଣ୍ଟ ହାତୀ ସେଠି ବନ୍ଧା ହେଇକି ସେଠି ଅଛି, ଦେଖିପାରୁଥିବେ ଆପଣ, ଦିଟା ହାତୀ ସେଠି ବନ୍ଧା ହେଇକି ଅଛି।
ଛୋଟବେଳେ।
ହାତୀ ଦେଖା ସରିଲା ଆମର, ଏବେ ଯିବା ସିଧା ସିଧା ଯିବା। ଚାଲନ୍ତୁ ଯିବା ଆଗକୁ ବଢି ଚାଲିବା। ଏଠି ଆପଣ ଦେଖିପାରୁଥିବେ ଏପଟେ ପ୍ରୋଜେକ୍ଟ କାମ ଚାଲିଛି, ଆଉ ଗୋଟେ ନୂଆ ପ୍ରୋଜେକ୍ଟ ବୋଧେ ତିଆରି ହେଉଛି ହାତୀମାନଙ୍କ ପାଇଁ ବୋଧେ, କି ଅନ୍ୟ କୋଉ ପ୍ରାଣୀ ବୋଧେ ରଖିବା ପାଇଁ ବୋଧେ ଏପଟେ କ'ଣ ଗୋଟେ ପ୍ରୋଜେକ୍ଟ ଚାଲିଛି, ଆପଣ ଦେଖିପାରୁଥିବେ। ଚାଲନ୍ତୁ ଯିବା, ଆମର ତ ବୁଲାବୁଲି ସରିଲା। ରାଜା ଏବେ ଆମର ଏଠି ଥକି ଯାଇକି ବସିଛି। ଚାଲନ୍ତୁ ଏବେ ଆଗକୁ ଯିବା। କ'ଣ ଯିବାନି କି ରେ? ହଁ ଚାଲ ଚାଲ ଯିବା, ଚାଲନ୍ତୁ। ଆମେ ଏବେ ହାତୀ ତ ଆପଣ ଦେଖିଲେ, ହାତୀମାନଙ୍କର ବାହାଘର ବି ଆଉ କିଛି ଦିନ ପରେ ହେଇଯିବ। ବାହାଘର ବି ଦେଖିବେ, ବରଯାତ୍ରୀ ଯିବେ, ଭୋଜି ଖାଇବେ, ଆସିବେ। ଆପଣ ଚାଲନ୍ତୁ ଏବେ। ଭଲଟା କୋଉଠୁ ପାଇଲ? ନନ୍ଦନକାନନରୁ।
ଭଲଟା କୋଉଠୁ ପାଇଲ? ନନ୍ଦନକାନନରୁ। ଆଉ
ଶୌଚାଳୟ ଦେଖନ୍ତୁ।
ଦେଖନ୍ତୁ ଏଠି ହଁ,
ଏଇଟା ଅଣ୍ଡିରାଟା ନା?
ସେଇ ଦେଖନ୍ତୁ, ପୁଣି ପଳେଇଲା, ମନ ଦୁଃଖ ହେଲା।
ବାଘ ଦେଖନ୍ତୁ। ହଁ,
ଏଇ ଆଉ ଜଣେ ଆସିଲା,
ଦେଖନ୍ତୁ ସେ ମାଡ଼ି ଆସୁଛି କେମିତି ଦେଖନ୍ତୁ।
ଦେଖନ୍ତୁ। ତାକୁ ଜଣେ ଭାଇ ତାଙ୍କୁ ରଘୁଆ ଡାକୁଛନ୍ତି ଖାଇବାକୁ ଦେବେ ବୋଲି।
ତା ନାଁ ରଘୁଆ ବୋଧେ।
ତ ଦେଖନ୍ତୁ,
ଆପଣ ଗୋଟେ କଛିମର ଗୋଟେ ଷ୍ଟାଚୁ ସେଠି ଅଛି, ଦେଖନ୍ତୁ। ମୁଁ ଆପଣଙ୍କୁ କହିଥିଲି ସକାଳେ ଲୋକଙ୍କର ଗହଳି ଏବେ ଧୀରେ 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 ବଢ଼ିବାରେ ଲାଗିଛି। ଯେତେବେଳେ ଆମେ ଫାଷ୍ଟ ଅଳ୍ପ କିଛି ଲୋକ ଭିତରକୁ ଆସିଥିଲୁ। ସେପଟେ କ'ଣ ଧଳା ବାଘ ଗୋଟେ କ'ଣ ଅଛି ସେପଟେ?
ଏଇପଟେ ସଫାରି।
ହଁ, ସଫାରି। ଚାଲନ୍ତୁ ଯିବା। ପୁରା ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ କ'ଣ କେମିତି ଭିଡ଼ିଓ ଆପଣମାନଙ୍କୁ ଲାଗିଲା। ତ ଚାଲନ୍ତୁ ଆଗକୁ ଯିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବେ ଆମେ ଯିବା ଜିରାଫ ପାଖକୁ ଯିବା। ଚାଲନ୍ତୁ ଯିବା ଜିରାଫ। ଆପଣଙ୍କୁ ଜୁମ୍ କରିକି ଦେଖାଉଛି ଜିରାଫ ଗୋଟେ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସେଠି ତା ପାଇଁ ଦିଆଯାଇଛି କିଛି ଘାସ କି ଶାଗ କ'ଣ ଦିଆଯାଇଛି ତାକୁ। ହଁ, ଘାସ ଶାଗ ଦିଆଯାଇଛି ନା। ଜିରାଫ ଶାଗ ଖାଉଛି। ଜିରାଫ ଶାଗ ଖାଇକି ସବୁ ଖାଇଦେବ ନା।
ଇଏ ଶାଗ ଖାତା
ହଁ, କୋଶଳା ଶାଗ ଖାଉଛି ଜିରାଫ। ଦେଖିପାରୁଥିବେ ଆପଣ,
ସେ ପଳେଇଲା।
ଦେଖିପାରୁଥିବେ ସେ ଶାଗ ଖାଇକି ସେ ତାର ପଳେଇଲା।
ମୁଁ ଆପଣଙ୍କୁ ଦେଖେଇବି କ'ଣ, ସେ ତ ଡରିକି ପଳେଇଗଲା, ମତେ ଡରିକି ବୋଧେ। ଦେଖ
ଦେଖନ୍ତୁ
ଦୂର ଏଠି କୋଶଳା ଶାଗ ଖାଇବା, କୋଶଳା ଶାଗ ଖାଇକି ସେପଟକୁ ଗଲା। କୋଶଳା ଶାଗ ଆମକୁ
କୋଶଳା ଶାଗ ଖାଇଦେଇ ପଳେଇଲା ଜିରାଫ। ଦେଖନ୍ତୁ ଜିରାଫର ବୋର୍ଡ
ଲାଗିଛି, ତାର ପୋଷ୍ଟର ପୁରା ଅଛି ଏଠି, ଦେଖିପାରୁଛନ୍ତି। ତା ବିଷୟରେ ଆପଣ ଡିଟେଲ୍ସ ଜାଣିବା ପାଇଁ ବି ଜିରାଫ ବିଷୟରେ ଆପଣ ଡିଟେଲ୍ସ ଲେଖା ହେଇଛି, ଆପଣ ଆସିକି ଦେଖନ୍ତୁ।
ଦେଖିପାରୁଥିବେ ଆପଣ। ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ତା ବିଷୟରେ କିଛି ଜାଣିପାରିବେ ଆପଣ।
ଚାଲନ୍ତୁ ପୁଣି ଆଗକୁ।
ଦେଖନ୍ତୁ ଏଇ ଗ୍ରାଉଣ୍ଡ ଭିତରେ ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ ଭିଡ଼ିଓଟା ଦେଖେଇ ଦେଇଥିଲି, ଫିର୍ ବି ଆପଣଙ୍କୁ କ୍ୟାମେରା ବୁଲେଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସେ ସେତେବେଳେ ଶାଗ ଖାଇକି ତାର ବୁଲିବାରେ ବ୍ୟସ୍ତ, ଦେଖିପାରୁଥିବେ ଆପଣ। ଚାଲନ୍ତୁ ନେକ୍ସଟ ଯିବା। ବହୁତ ହି ପରିଶ୍ରମ କରିକି ମୁଁ ଆସିଛି ନନ୍ଦନକାନନ। ତ ଆପଣ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମୁଁ ଆଉ ଥରେ କହିଦେବାକୁ ଚାହୁଁଛି ଆପଣଙ୍କୁ, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏପଟେ ଦେଖିପାରୁଥିବେ ଗାଡ଼ି ଚାଲିଛି, ଯେଉଁମାନେ ଯିବା କଥା ଗାଡ଼ି ବ୍ୟବସ୍ଥା କରାହେଇଛି।
ଆରେ
ଏବେ କୁଆଡ଼େ ଯିବା?
ସଫାରି ଆଡ଼େ ଯିବା କି?
ହଁ,
ସଫାରିରେ ଯିବା।
କେଉଁ ସଫାରି?
ଏଇଭଳିଆ ବସ୍ ଗୋଟେ ଅଛି।
ବସ୍ ସର୍ଭିସ୍ ସବୁ କରାଯାଇଛି, ଯେଉଁମାନେ ଯାତ୍ରୀ ଯାଇପାରିବେ ତ ଟିକେଟ୍ କରିକି ସଫାରିରେ ଯାଇପାରିବେ। ଏପଟେ ଦେଖନ୍ତୁ ବୋର୍ଡ଼ରେ ନନ୍ଦନକାନନ।
ବାହାରେ ବୁଲୁଥିବ ବସ୍।
ଦେଖନ୍ତୁ ନନ୍ଦନକାନନ ସଫାରି ଭିତରକୁ ସ୍ୱାଗତ କରାହେଲା। ଲୋକମାନେ ଯାଉଛନ୍ତି ଭିତରକୁ ଚାଲି ଚାଲି। ଗାଡ଼ି ବ୍ୟବସ୍ଥା ବି କରାଯାଇଛି, ଚାଲିକି ଯାଇପାରିବେ, ଗାଡ଼ିରେ ବି ଯାଇପାରିବେ। ଆପଣ ଦେଖିପାରୁଥିବେ ବସ୍ ରଖାହେଇଛି, ସଫାରି ବସ୍ ଭିତରକୁ ଯିବା ପାଇଁ। ଦେଖନ୍ତୁ 1 2 3, ତିନିଟା ବସ୍ ଏବେ ଅଛି। ଆଉ ବସ୍ ବୋଧେ ଭିତରକୁ ଯାଇସାରିଛି। ସେପଟେ କ୍ୟାଣ୍ଟିନ୍ ଅଛି, ସେପଟେ ଟିକେଟ୍ କାଉଣ୍ଟର ସେପଟେ ଅଛି, ଟିକେଟ୍ କରିକି ବୁକ୍ କରିକି ଯାଇପାରିବେ।
ଦେଖିପାରୁଥିବେ ଆପଣ। ଓ ଭାଇ, ଦେଖନ୍ତୁ, ବସ୍ ତିନିଟା ଥୁଆ ହେଇଛି। ଆଉ ଗୋଟେ ଦେଖନ୍ତୁ ସେପଟେ ବୁଲୁଛି, ସେପଟେ ଆଉ ଗୋଟେ ବସ୍ ଦେଖନ୍ତୁ। ମାଙ୍କଡ଼ ଏଇଠି ସେ ବସିକି କ'ଣ ଖାଉଛି। ସେପଟେ ବି ଅଛି ମାଙ୍କଡ଼ ତିନିଟା ଅଛି, ଆପଣ ଦେଖିପାରୁଥିବେ। ବସି ଖାଉଛନ୍ତି, ଦେଖିପାରୁଥିବେ ଆପଣ। ସେପଟେ ଆଉ ଦୁଇ ତିନିଟା ଅଛନ୍ତି। ଏଠି ବୋଧେ ସେମାନେ ବୋଧେ କାହାଠି ବୋଧେ ଛଡ଼େଇକି ଆଣିକି ଖାଉଛନ୍ତି ବୋଧେ। ସେମିତି ତ ବହୁତ କମ୍ ଲୋକ ଦେବେ ବୋଧେ ଖାଦ୍ୟ ତାଙ୍କୁ।
ମୋରି ପାଖରୁ ଛଡ଼େଇ ନେଇଗଲା, ମୁଁ କାନ୍ଦୁଛି ସେଥିପାଇଁ।
ହଁ। ଏଠି ଆପଣ ଦେଖିପାରୁଥିବେ AC, non AC bus ticket, ଭିତରକୁ ସଫାରି ବସ୍ ଭିତରକୁ ଯିବା ପାଇଁ ଟିକେଟ୍ କାଉଣ୍ଟର ଏ ଭିତରେ ଅଛି। ମୁଁ ଆପଣଙ୍କୁ କ୍ଲିଅର ଦେଖାଉଛି ତା ଭିତରେ। ପାରୁଥିବେ ଏଇଠି ଏସି ପାଇଁ ସଫାରି ବସ୍ ହେଲା 90 ଟଙ୍କା, ନନ୍ ଏସି ହେଲା 60 ଟଙ୍କା। ଦେଖନ୍ତୁ, ଟିକେଟ୍ କରିସାରିଲା ପରେ ଏପଟେ କାଉଣ୍ଟର ଇଏଟା ଦେଖନ୍ତୁ। ଟିକେଟ୍ କରିସାରିଲା ପରେ ଏଠି ଲାଇନ୍ ଲଗେଇବା ପାଇଁ ପଡ଼ିବ। ଟିକେଟ୍ ଏବେ ରାଜା ଆଣି ସାରିଲା, ଟିକେଟ୍ ରେଡି। ଦେଖିପାରୁଥିବେ, ରାଜା ତାର ଟିକେଟ୍ ଧରିକି ଆଗରେ ଚାଲିଛି। ଆପଣ ଦେଖିପାରୁଥିବେ ଏପଟେ କ୍ୟାଣ୍ଟିନ୍, ଏପଟେ କିଛି ଖାଦ୍ୟ ଆହାର କେନ୍ଦ୍ର ଆମର। ଏବେ ଆମେ ଯିବା ଲାଇନରେ। ଟିକେଟ୍ କାମ ସରିଗଲା। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଟିକେଟ୍ ତ
ಇಲ್ಲ ಉಂಗರೆ ಸಮಕಲಲೆ ಉಂಗರಸಿ ಇಂಗ್ರಮ ಉಂದರ ಬದ ಉಂದರಿಸಿನೆ ಇಂಗೆ ಚೊಕ್ಕ ಮಗಲಿಸ್ನೆ ಒಂದೋಮ ನಿನ್ನ ಮನಸ್ಸಿನ ಮಗಲಿಸ್ನ ವೈ
ଆଚ୍ଛା, ବାସ୍। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଅଛନ୍ତି। ଫାଷ୍ଟ ପେଜରେ ଲୋକ ଯାଇସାରିଲେଣି। ଏବେ ଆମେ ଲାଇନରେ ଅଛୁ, ଯିବା। ଚାଲନ୍ତୁ, ଆଗେ ବସ୍ରେ ବସି ସାରିଲା ପରେ ତାପରେ ଆପଣ ଆଗକୁ ଯିବା। ଦେଖିପାରୁଥିବେ ଲୋକଙ୍କ ଲାଇନ୍ ଆପଣ ଦେଖିପାରୁଥିବେ। ଏପଟେ ସବୁ କ୍ୟାଣ୍ଟିନରେ ଲୋକ ବସି ଖାଉଛନ୍ତି। ଏପଟେ ବସ୍ ଆଉ ଗୋଟେ ଅଛି ସେପଟେ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ବେଲୁନ ଗୋଟେ କାହାର ଫାଟିଗଲା କି ଘରେ। ଆପଣ ଦେଖିପାରୁଥିବେ ଟିକେଟ୍ କାଉଣ୍ଟର, ନନ୍ଦନକାନନ ସଫାରି ସବୁ ସୁବିଧା, ରହଣି ସବୁ ଏଇଠି ବ୍ୟବସ୍ଥା ସବୁ କିଛି ଅଛି। ଲୋକ ଟିକେ ଲାଇନଟା ଅଧିକ ହେଇସାରିଲା ପରେ ସେ ବୋଧେ ସେ ବସ୍ଟା ଆସିବ। ଆସି ସାରିଲା ପରେ ବସ୍ରେ ଆମେ ବସିବା, ତାପରେ ଯିବା। ଏଇଟା ଆପଣ ଦେଖିପାରୁଥିବେ, ଟିକେଟ୍ ଆମର କଟା ହେଇସାରିଛି ସଫାରି ବସ୍ରେ ଯିବା ପାଇଁ। ଆଉ 90 ଟଙ୍କା, 60 ଟଙ୍କା ଦୁଇଟା ଥିଲା। ଯେହେତୁ ଶୀତ ଦିନ, ଆପଣ ଦେଖିପାରୁଥିବେ, ଶୀତ ଦିନ କେହି ଏସି ବସ୍ରେ ଯାଉନାହାନ୍ତି, ନର୍ମାଲ ବସ୍ରେ ଯାଉଛନ୍ତି। ଆପଣ ଦେଖିପାରୁଥିବେ, ଆମର କଟା ହେଇଛି 60 ଟଙ୍କାର ଟିକେଟ୍ ନନ୍ ଏସି ବାଲା। ଲୋକଙ୍କ ଗହଳି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏସବୁ ଲାଇନରେ ଠିଆ ହେଇଛନ୍ତି। ସେ ଗୋଟେ ବସ୍ ଫୁଲ୍ ହେଇସାରିଲା ପରେ ତାପରେ ଆମେ ଯିବା। ଆମେ ଠିଆ ହେଇଛୁ ଏବେ, ଆପଣ ଦେଖିପାରୁଥିବେ। ରାଜା ଆମ ଟିକେଟ୍ ଦେଖୁଛି, ନୋଟ ଗଣିଲା ଭଳିଆ ଟଙ୍କା। ଆମେ ତିନି ଜଣ ଯିବା।
ଯାହାର ରାସନ କାର୍ଡ କଟି ଯାଇଥିବ ଏଠି ଟିକେଟ ମିଳୁନାହିଁ।
ବାସ୍।
ଆଉ ନନ୍ଦନକାନନରେ ସଫାରିରେ ବସିବାକୁ ହେଲେ ରାସନ କାର୍ଡ ଆଉ ଆଧାର କାର୍ଡ, ଯଦି ବିଧବା ଭତ୍ତା ଥିବ, ମୁଁ ତ ବିଧବା, ମୋର ଭତ୍ତା ଅଛି, ତ ଆପଣମାନଙ୍କୁ।
ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼ ଚଳିବ? ଭୋଟର କାର୍ଡ଼ ଚଳିବନି। ଠିକ୍ ଅଛି, ଆମେ ଏବେ ଲାଇନରେ ବସ୍ରେ ବସି ସାରିଲା ପରେ ତାପରେ ଆଗ ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇବି। ଏବେ ଆମ ଟିକେଟ୍ କଟା ହେଲା।
ଆମର ଟିକେଟ କଟା ସରିଗଲା।
ତମର ଶିଳ୍ପ 30।
ଆମେ ଏବେ ବସ୍ ପାଇଁ ଅପେକ୍ଷା କରୁଛୁ।
ଏଇ ବସ୍ ଏ ବାପୁନି ଆଜ୍ଞା।
ସେ ବସ୍ଟା ନୁହେଁ ପା? ହଁ, ଆମେ ଏବେ ବସ୍ ପାଇଁ ଅପେକ୍ଷାରେ ଅଛୁ।
ଡର ଲାଗୁଛି ଆଙ୍କୁ ସବୁ ଦେଖିଲା।
ଦେଖାଯାଉ କେତେବେଳେ ବସ୍ରେ ଯିବା। ବସ୍କୁ ଅପେକ୍ଷା କରି କରି ବସି ସାରିଲେଣି ସାଥୀ ଆମର। ଏବେ ଆମେ ଫାଇନାଲି ବସ୍ରେ ବସି ସାରିଛୁ, ସଫାରି ବସ୍। ଦେଖିପାରୁଥିବେ ଆପଣ, ଆମକୁ ସବୁ ପଛରେ ଫୋପାଡ଼ି ଦେଇଛନ୍ତି। ଦେଖିପାରୁଥିବେ, ଏଇଟା ଏଣ୍ଡ। ଦେଖନ୍ତୁ, ଗୋଟେ ଜିନିଷ, ଯେତିକିଟା ସିଟ୍ ସେତିକିଟା ଲୋକ, ଅଧିକା ନାହିଁ, ଠିଆ ହେଇକି ଯିବେନି। ଲୋକ ଏବେ ଚଢୁଛନ୍ତି, ଦେଖିପାରୁଥିବେ ଆପଣ।
କାଟିଦିଅ, ସେତିକିରେ ରଖ, ଜଏଣ୍ଟ କରିଦବ ସରିଲା।
ଫାଷ୍ଟ ସିଟ୍ରେ ଏଇଠି।
ମେଞ୍ଚେ କହିଲୁ।
ଏଇଟା ଆପଣ ଦେଖନ୍ତୁ, ଗେଟ୍ ଖୋଲା ହେଲା, ଏବେ କ୍ଲୋଜ୍ ହେଲା।
ଖୋଲା ହେଲା, ଗେଟ୍ ବନ୍ଦ ହେଲା। ଏଠି ଆମେ ଭିତରକୁ ପଶିଲୁ, ଏବେ ବିପଦରେ ରହିଲୁ। ତ ଆପଣମାନେ ସାହା ଭରସା, ଆପଣଙ୍କ ପାଇଁ ମୁଁ ଗୋଟେ ବନଉଛି, ତ ଆପଣମାନେ ଦେଖିବେ, ତ ସାହା ଭରସା ଦେଖନ୍ତୁ।
ଦେଖିପାରୁଥିବେ ଆପଣ, ଟୋଟାଲି ଗେଟ୍ କ୍ଲୋଜ୍ ହେଇଗଲା।
ଏଠି ଦେଖିପାରୁଛନ୍ତି, ଆଉ ଭିତରେ ଏବେ ପଶିବୁ, ପୁରା ପାଖରୁ ଦେଖେଇବୁ ଆପଣମାନଙ୍କୁ, ଆପଣମାନେ ଦେଖିବେ।
ବାସ୍ ବାସ୍, ଏବେ ଆମେ ଭିତରୁ ଷ୍ଟାର୍ଟ କରିବା।
ଚାଲନ୍ତୁ ଏବେ ଯିବ, ଜଏଣ୍ଟ କରିବ, ଚାଲନ୍ତୁ।
ବସ୍ କ'ଣ ଅଟକିଗଲା କ'ଣ? ଆଚ୍ଛା, ଆଉ ଗୋଟେ ଗେଟ୍ ଅଛି।
ଆଚ୍ଛା, ସେପଟେ ଛାଡ଼ିଦେବ ନା।
ବାସ୍, ଫାଷ୍ଟ ଗେଟ୍ ଏଣ୍ଟ୍ରି ହେଲା, ଏବେ ସେକେଣ୍ଡ ଗେଟ୍ ଏଣ୍ଟ୍ରି ହେଲା। ଦେଖନ୍ତୁ, ଗେଟ୍ କ୍ଲୋଜ୍ ହେଉଛି। ବାସ୍,
ଏଇ କୂଳ ଦେଖିବା।
ଦେଖନ୍ତୁ,
ଏଗୁଡ଼ା
ଏବେ ଆମେ ବସରେ ବସିଛୁ, ଆପଣମାନଙ୍କୁ ଆମେ ଦେଖିବୁ,
ଦେଖନ୍ତୁ,
ହ୍ୟାଲୋ ବାଘ।
ଆମେ ପଛରେ ଦେଖେଇବୁ ଆପଣମାନଙ୍କୁ। ଦେଖନ୍ତୁ,
ଆମକୁ ପଛରେ ଫୋପାଡ଼ି ଦେଇଛନ୍ତି ପଛ ସିଟ୍ରେ ବୋଲି ଆମେ ଏ ପଛ କାଚରେ ଆମେ ଦେଖୁଛୁ। ଦେଖିପାରୁଥିବେ ଆପଣ,
ବସ୍ ଆସୁଛି କି ନାହିଁ, ଦେଖାଯାଉ କ'ଣ ହଉଛି। ତ ପଛରେ ବସିଛୁ ସମସ୍ତେ, ଦେଖିବା, ଚାଲ।
ଗାଡ଼ି ଚାଲିଛି, ଦେଖିପାରୁଥିବେ ଆପଣ। ଦି ସାଇଡ୍ରେ ପୁରା ଜଙ୍ଗଲ। ଦେଖନ୍ତୁ, ପୁରା ଧୂଳି ଉଡ଼େଇକି ପୁରା ଆମର ସଫାରି ବସ୍ ଚାଲିଛି। ଦେଖିପାରୁଥିବେ ଆପଣ, କେତେ ଜୋରେ ଧୂଳି ଉଡ଼ୁଛି। ଦେଖନ୍ତୁ, କେତେ ଧୂଳି, ଦେଖନ୍ତୁ, ବହୁତ ସ୍ପିଡରେ ଆମର ସଫାରି ବସ୍ ଚାଲିଛି।
ଏଇ ତ ଆସୁନାହାନ୍ତି।
ବାଘ ଫାଘ ଆସିବନି କିରେ? ଆସିବ ତ? କାହିଁ ଆସୁନି, କିଛି ନାହିଁ। ଆପଣ ଜନ୍ତୁଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ, କାହିଁକିନା ଖାଇବାକୁ ଦେଲେ ସେ ପାଖରକୁ ଆସିବେ, ଆଟାକ୍ କରିବା ପାଇଁ ବାହାରି ଆସିବେ।
କହିହବ, ଏଟା ଗୋଟେ ଛାଇଆ ଥିବ, ସେ କାଢିଦବ। ତାପରେ ସବୁ ଜାଣିନ ଏଠି ସେମାନେ ଦରଜା ଧରିବେନି, ଆଉଁ ଆଉଁ ଚିଲେଇବେ,
ସେଥିପାଇଁ ଲେଖା ହେଇଛି ଗାଇଡ଼ଲାଇନ୍, ସମସ୍ତେ ପାଳନ କରନ୍ତୁ।
ଦିମାଗ ଖର୍ଚ୍ଚ କରିକି ରୋଡ ଗୁଡାକୁ ଦେଖୁଥାଉ କ୍ଲିୟର, ତୁମିକି ଯାଇପାରିବ।
ଦେଖନ୍ତୁ,
निज कुर्सी का पेटी बांध लीजिए। अभी छोटा मोटा अमेजन जंगल में हम एंट्री ले चुके हैं।
ବାପରେ, ଆରେ ବାପରେ, କଣ ହମ୍ସ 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 ପଳେଇ ଆସିଲେ କି ନା ପାହାଡ଼ ତଳକୁ ବୋଧେ ବସ୍ ଚାଲିଲା ବୋଧେ।
अभी हमारा सफारी बस टेक ऑफ करने वाली है। कुर्सी का पेटी बांध लीजिए कस के।
କସ୍କି
वो देखो देखो, मयूर मयूर।
ଉ ହେଇ ଉ ହେଇ।
ओ
ଆମେ ସବା ପଛରେ ଆମେ ଅଛୁ, ବସିଛୁ। ଆମର ରାଜା।
ୱେଟ୍ କରନ୍ତୁ, ଦେଖେଇବୁ। ରୁକ ଜରା ରୁକ।
ଦେଖନ୍ତୁ, ଲୋକ ଅପେକ୍ଷା କରୁଛନ୍ତି, ଅପେକ୍ଷାର ଫଳ ଆଗକୁ ଅଛି। ଚାଲନ୍ତୁ, ୱେଟ୍ କରନ୍ତୁ, ୱେଟ୍ କରନ୍ତୁ, ଜଲ୍ଦି ଯାଇକି ଆମେ ଦେଖିବା ବାଘ ଭାଲୁ।
ଶୋଇଛନ୍ତି ସମସ୍ତେ।
ଆପଣ ଦେଖନ୍ତୁ, ହରିଣ ପାଖରେ ଦେଖିବେ କିନା, ଆପଣ ଦେଖିପାରୁଥିବେ ହରିଣ। ଆଉ ଗୋଟେ ଗେଟ୍ ଖୋଲା ହେଲା। ଏ ଏରିଆ ହେଲା ହରିଣ ମାନଙ୍କ ପାଇଁ, ନହେଲେ ବାଘ ଖାଇଦବ।
ଗେଟ୍ରୁ ବାହାରିବା,
ଏବେ ଗେଟ୍ ଭିତରକୁ ଆମେ ଏଣ୍ଟ୍ରି କଲୁ।
ଅଲଗା ଗୋଟେ ଗେଟ୍।
ଏବେ ଦେଖନ୍ତୁ, ଏବେ କ୍ଲୋଜ୍ ହେଲା ଗେଟ୍, କ୍ଲୋଜ୍ ହେଇସାରିଲା। ପୁଣି ଆଉ ଗୋଟେ ଗେଟ୍ ଆସିବ। ଦେଖନ୍ତୁ, ଗେଟ୍ ଆଉ ଗୋଟେ ଖୋଲିଲା। ଦେଖନ୍ତୁ, ଗେଟ୍ ଆଉ ଗୋଟେ ଖୋଲିଗଲା। ଏବେ ଆମ ସଫାରି ବସ୍ ରଫତାରରେ ଚାଲିଲା। ଏଇଟା ଆପଣ ଦେଖିପାରୁଥିବେ ସଫାରି। ସେପଟେ ଏଇଖିଣା ବନ୍ଦ ଅଛି ଗେଟ୍। ଏହା ତ ଆମେ ପଚାରୁଥିଲୁ, ଭାଲୁ ଏବେ ପ୍ରେଗନେଣ୍ଟ ଅଛି, ତାର ଛୁଆ ଜନ୍ମ କରିବ, ସେଥିପାଇଁ ବନ୍ଦ ଅଛି, ସେଥିପାଇଁ ଛାଡ଼ିଲେନି ଆମକୁ।
ଭାଲୁ ଏବେ ପ୍ରେଗନେଣ୍ଟ ଅଛି, ସେଥିପାଇଁ ବନ୍ଦ ଅଛି।
ଏଇଟା ଦେଖନ୍ତୁ, ଭାଲୁ ସରିଲା, ଏବେ ପୁଣି ଆଉ ଗୋଟେ ଗେଟ୍ ଲାଗିଲା, ଗେଟ୍ କ୍ଲୋଜ୍ ହେଲା, ପୁଣି ଆଉ ଗୋଟେ ଗେଟ୍ ବନ୍ଦ ହେଲା। ବେଶ ରଫତାରରେ ଚାଲିଛି ଆମର ବସ୍ ସଫାରି। ଆପଣ ଦେଖିପାରୁଛନ୍ତି କୋଉ ରଫତାରରେ ସଫାରି ବସ୍ ଚାଲିଛି। ଦେଖନ୍ତୁ, ଧୂଳି ଫୁଳି ପୁରା ଉଡେଇକି ପୁରା ଚାଲିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ କେତେ ଜୋରେ ଧୂଳି ଉଡୁଛି, ଆପଣ ଦେଖିପାରୁଥିବେ। ଆପଣ ଦେଖନ୍ତୁ ସାଇଡ୍ରେ କେତେ ଜଙ୍ଗଲ, ଦେଖନ୍ତୁ ଆପଣ ସେ ସାଇଡ୍ରେ ବହୁତ ଜୋରରେ ଆମ ସଫାରି ଗାଡ଼ି ଚାଲିଛି। ଦେଖନ୍ତୁ, ମୁଁ ଆଉ କିଛି କହିପାରୁନି, ଗାଡ଼ି ଏତେ ଜୋରରେ ଚାଲୁଛି। ଏଇଟା ଆପଣ ଦେଖିପାରୁଥିବେ ସିଂହ ଶୋଇଛି। ଦେଖନ୍ତୁ, ସିଂହ ଶୋଇଛି, ଆପଣ ଦେଖିପାରୁଥିବେ।
ସମସ୍ତେ ଦେଖୁଛନ୍ତି।
ଦେଖନ୍ତୁ, ସବୁ ଲୋକମାନେ କେମିତି ଉଠିକି ଆସିକି ସିଟ୍ରୁ ଆସି ବହୁତ ଲୋକ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ।
দুটা শুই আছে,
ଦେଖନ୍ତୁ,
দুটা শুই আছে,
ସେ ଖାଇ ପିଇକି ତାର ଶୋଇଛି, ରେଷ୍ଟ ନଉଛି ସିଂହଟି,
শুই আছে,
ଦେଖିପାରୁଥିବେ ଆପଣ।
শুই আছে।
ଶୋଇଛି ରେ।
ଏଇଠି ଆଉ ଗୋଟେ ସିଂହ ଦେଖନ୍ତୁ, ଏଇଠି ଶୋଇଛି,
ରଜା ଶୋଇଛି।
অকণ দেৰি মোকো চাব দিয়া। একদম থিয় হ'লে মইতো দেখাই নাপাম।
ଦେଖିପାରୁଥିବେ ଆପଣ। ଦିଟା ସିଂହ ଏଇଠି ପାଖରେ ପାଖରେ ଶୋଇଛନ୍ତି ଏଇଠି।
ଦେଖାଯାଉଛି
ଏପଟେ ଦେଖନ୍ତୁ ମାଙ୍କଡ଼, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ ମାଙ୍କଡ଼ ଏଇଠି ବସିଛି, ଏଠି ସିଂହ ଆପଣ ଦେଖିପାରୁଥିବେ। ଦେଖନ୍ତୁ
এদিকে উর্মিলা দেখবি।
ଏଠି ମୟୂର ଆଉ ହରିଣ ଦେଖନ୍ତୁ ଗୋଟେ ଜାଗାରେ କେମିତି ଖାଉଛନ୍ତି, ଦେଖିପାରୁଥିବେ ଆପଣ।
দেখাইছে, দেখিছে। এই হরিণটা দেখেছিস? বড় হরিণ দেখেছিস আর্য?
ଏଟା ଦେଖନ୍ତୁ କେତେ ବଡ ହରିଣ, ଦେଖନ୍ତୁ ଏଇଠି କେତେ ବଡ ହରିଣ ଦେଖନ୍ତୁ। ସେପଟେ ମୟୂର ହରିଣ ଦେଖନ୍ତୁ।
দেখ, ওই দেখ কত বড় পেখম ওই ময়ূরটা।
ଏଟା ଦେଖନ୍ତୁ ଛୋଟ ଛୋଟ ହରିଣ ଏପଟେ ଶୋଇଛି ସେଇଠି ଗୋଟେ।
ওই ময়ূরটার অনেক বড় পেখম ওই ময়ূরটার।
ଏଇଟା ଦେଖନ୍ତୁ କେତେ ବଡ ହରିଣ ଏଇଠି ଦେଖନ୍ତୁ, ଏଇଟା ଦେଖିପାରୁଥିବେ ଆପଣ। ଦେଖନ୍ତୁ ସେଠି ଗୋଟେ ଜାଗାରେ ହରିଣ ଆଉ ମୟୂର।
ଖାଉଛି ରେ ବାବା।
ଦେଖନ୍ତୁ ଆଉ ଗୋଟେ ବଡ ହରିଣ ଦେଖନ୍ତୁ, ଏ ଛୋଟ ଛୋଟ ହରିଣ। ଏଠି ଦେଖନ୍ତୁ ସେ ସାଉଣ୍ଡରୁ ସେମାନେ ପଳେଇଗଲେ ସିଆଡେ ଦୌଡ଼ିକି, ଦେଖିପାରୁଥିବେ ଆପଣ।
ডটেড হয়, ডটেড হয়।
ଦେଖନ୍ତୁ,
চোৱা চোৱা, ডটেড ডটেড চোৱা।
ଦେଖିପାରୁଥିବେ କେତେ ମାତ୍ରାରେ ହରିଣ ଆ ଭିତରେ ଅଛନ୍ତି। ଦେଖନ୍ତୁ ତା ଭିତରେ ଦେଖନ୍ତୁ, ଦେଖିପାରୁଥିବେ ଆପଣ କେତେ ବଡ଼ ବଡ଼ ହରିଣ, ସିଂହ ଆପଣ ଦେଖିପାରୁଥିବେ ତାଙ୍କର କେତେ ବଡ଼ ବଡ଼ ସିଂହ ଦେଖନ୍ତୁ।
মনে হচ্ছে ভেলভেটের শিং লাগানো। দেখ,
ଦେଖନ୍ତୁ କେତେ ବଡ଼ ବଡ଼ ସିଂହ ଦେଖିପାରୁଥିବେ ଆପଣ।
ময়ূর পিসি দেখলি
ଏଠି ଆପଣ ଦେଖିପାରୁଥିବେ ଗୋଟେ ଛୋଟ ହରିଣ ଏଇଠି ଠିଆ ହେଇଛି, ଏଇଠି ଅନେଇଛି ଆମକୁ। ଆଉ ଭିତରକୁ ଦେଖିପାରୁଥିବେ ଆପଣ। ଏଠି ଦେଖନ୍ତୁ କେତେ ମାତ୍ରାରେ ସେଠି ଭିତରେ ବସିଛନ୍ତି ଆପଣ ଦେଖିପାରୁଥିବେ।
আয় আয় আয়।
ଦେଖନ୍ତୁ ଭିତରେ ବହୁତ ସାରା ହରିଣ ବସିଛନ୍ତି। ଦେଖନ୍ତୁ,
ଏପଟେ ଦେଖ,
ଏଇଟା ଦେଖନ୍ତୁ କେତେ ମାତ୍ରାରେ ତା ଭିତରେ ହରିଣ। ଦେଖନ୍ତୁ, ଆପଣମାନଙ୍କ ପାଇଁ କେତେ କଷ୍ଟ କରିକି ସଫାରି ବସ୍ରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆପଣ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ ଆପଣ।
ଦେଖୁଛନ୍ତି ଲାଇକ୍ ସେୟାର କର। ହଁ, ଆଉ ଭିଡ଼ିଓ ବଢ଼ିଆ ଲାଗେ।
ଦେଖନ୍ତୁ ମୟୂର, ଦେଖନ୍ତୁ ଆପଣ
ଏ ଦେଖନ୍ତୁ ଏବେ ମୟୂର,
4-5ଟା ମୟୂର ଆପଣ ଦେଖିପାରୁଥିବେ। ଆପଣ ଦେଖନ୍ତୁ,
ଏ ଦେଖନ୍ତୁ ମୟୂର।
ଏଇ ଦେଖନ୍ତୁ ମୟୂର, ଓ ହେଇ ମୟୂର ଦେଖନ୍ତୁ, ହେଇ ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି ମୟୂର। ଦେଖନ୍ତୁ ଏଇଠି
এই কালারটা হেভি সুন্দর লাগছে, দেখ এটা গলা উঁচু করে দাঁড়িয়ে আছে,
ଜଗି ଚାଲିଲା ମୟୂର।
ଦେଖନ୍ତୁ, ଦେଖନ୍ତୁ ମୟୂର,
দারুণ লাগছে কালারটা।
ଆପଣ ଦେଖିପାରୁଥିବେ ମୟୂର ମାନେ ପଳେଇଲେ। ଦେଖନ୍ତୁ
ଦେଖୁଛନ୍ତି ସମସ୍ତେ ପୁରା ଏନ୍ଜୟ କରୁଛନ୍ତି ମୟୂର ଫୟୂର ଦେଖିକି ପୁରା ମାନେ ସବୁ ଇଏ କରୁଛନ୍ତି, କିନ୍ତୁ ବାଘକୁ ସବୁ ଅପେକ୍ଷା କରିଛନ୍ତି, ଠକି
ବାଘକୁ ଅପେକ୍ଷା କରିଛନ୍ତି କେତେବେଳେ ବାଘ ଆସିବେ କେତେବେଳେ,
ଦେଇଛନ୍ତି, ବାଘ କାହିଁ ଦେଖାଯାଉନି। ଶେଷ ଯାଏଁ ୱେଟ୍ କରିବା, ଦେଖିବା କଣ ହଉଛି, ଠକୁଛନ୍ତି କି ଭଲ କରୁଛନ୍ତି ଦେଖିବା। ଚାଲ
ତାପରେ ଅପେକ୍ଷାର ଫଳ ଅନ୍ତ ଘଟିବ କେତେବେଳେ। ସମସ୍ତେ ଅପେକ୍ଷା କରିଛନ୍ତି, ବାଘକୁ ଅପେକ୍ଷା କରିଛନ୍ତି।
ତମେ ମୋ ଭିଡ଼ିଓ
ଆପଣ ଦେଖନ୍ତୁ କେତେ ବଡ଼ ହରିଣ ଦେଖିପାରୁଥିବେ, ସିଂହ କେତେ ବଡ଼ ବଡ଼ ଆପଣ ଦେଖନ୍ତୁ। ଦେଖନ୍ତୁ କେତେ ପାଖରେ ହରିଣ ଚାଲୁଛି। ଦେଖନ୍ତୁ ଛୋଟ ଛୋଟ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ ଏଠି ଛୋଟ ଛୋଟ ହରିଣ ଗଛ ତଳେ ରେଷ୍ଟ ନେଉଛନ୍ତି।
ଏଇ ଦେଖନ୍ତୁ, ଏପଟେ ଦେଖନ୍ତୁ ମୟୂର ହରିଣ ମିଶିକି ତାଙ୍କର ତୋରାଣୀ ନା କଣ ପିଉଛନ୍ତି।
ମୟୂର ହରିଣ ତାଙ୍କର ଦାନା ତାଙ୍କର ଖାଇଦଉଛି ମୟୂର, ଦେଖିପାରୁଥିବେ ଆପଣ।
ଏବେ ଆମେ ଆଉ ଗୋଟେ କୋଉଠି ଗୋଟେ
ଏବେ ଆଉ ଗୋଟେ କୋଉଠି ଗୋଟେ ଆମେ ପହଞ୍ଚିଗଲେ, ଗେଟ୍ ବନ୍ଦ ହେଇଗଲା, କ୍ଲୋଜ୍ ହେଇଗଲା।
ଆଉ ଗୋଟେ କୋଉଠିକି ଯିବା।
ମନ ଦୁଃଖ ହେଇଗଲା ସମସ୍ତଙ୍କର, ବାଘ କେହି ଦେଖିପାରିଲେନି, କିଛି ନାହିଁ, ବାଘ ନାହିଁ, କିଛି ନାହିଁ, ଆଉ କେହି ନାହାନ୍ତି ନନ୍ଦନକାନନରେ, ଖାଲି ମୟୂର ହରିଣ ଛଡ଼ା ଆଉ ସିଂହ ଗୋଟେ ଦିଟା କଣ ଅଛି।
ନାଇଁ, ବିଧବା ଭତ୍ତା କାର୍ଡ ଯଦି ନେଇକି ଆସିବ ବାଘ ଦେଖିବ ସତ।
ଠିକ ଅଛି, ଆଚ୍ଛା,
उतना हवा
କିଛି ଦେଖିବା ପାଇଁ ମିଳିଲାନି। ସମସ୍ତେ ଅପେକ୍ଷା କରିଥିଲେ ଟାଇଗରକୁ ଦେଖିବା ପାଇଁ,
उतना घुमाया नहीं।
ଟାଇଗର ଫାଇଗର କିଛି ମିଳିଲା ନାହିଁ ଟୋଟାଲି।
जो टाइगर दो ठो मरा हुआ सोया था,
मैडम जी बोल रहे टाइगर मरा हुआ है, टाइगर सोया हुआ है।
वो तो सोया था एकदम दो ठो। एक होता है कि पूरा विशाल टाइगर अगर दिखता है, इससे बढ़िया तो हम लोग कटरा
ସମସ୍ତେ ମନ
हाँ,
ତ ମୁଁ ତ ବାଘ ଦେଖିଲି ଏମିତି ରାମ୍ପିଲା।
आज तक जितना हम लोग देखे इससे अच्छा है।
संजय गांधी उद्यान में देखे थे।
आज तक जितना हम लोग देखे इससे बहुत
हाँ, उसे कम है। चलिए
ସମସ୍ତଙ୍କର ମନ ଦୁଃଖ ହେଲା ଭାଇ।
ये जो लूट है।
चलिए।
ତ ଫ୍ରେଣ୍ଡସ୍, ଆମେ ଏବେ ସଫାରି ବସ୍ରୁ ଓହ୍ଲେଇଲୁ। ତ ସମସ୍ତେ କହିଲେ କି ଯେ ଲୁଟିକି ଆମ ପଇସା ନେଇଗଲେ, କିଛି ବି କି ଦେଖିପାରିଲେନି, ଖାଲି ହରିଣ ଆଉ ବାଘ ତ ଟୋଟାଲି ବି ଦେଖି ହେଲା ନାହିଁ ଟୋଟାଲି। ଖରା ହେଉଛି ଜୋରରେ, ଟିକେ ଛାଇକୁ ଆଗେ ପଳାଏ। ଦେଖନ୍ତୁ ଆମକୁ ଟିକେ ଶୁଖିଲା ଶୁଖିଲାରେ ବୁଲିକି ଆମେ ପଳେଇ ଆସିଲୁ। ଭାଇ ଠିକ୍ ଠାକ୍ ଲାଗିଲା ତ କିଛି? ଭାଇଙ୍କର ପୁରା ମନ ଦୁଃଖ ହେଇଗଲା, ବାଘ ହିଁ ଟୋଟାଲି ଦେଖିବା ପାଇଁ ପାଇଲେ ନାହିଁ ଟୋଟାଲି। ସମସ୍ତେ ମନ ଦୁଃଖ, ସବୁ ବସ୍ରୁ ବାହାରିକି ହିଁ ଚାଲିଲେ। ତ ଏବେ ଆମେ କୁଆଡ଼େ ଯିବା? ବୁଲାବୁଲି ସରିଗଲା। ଏପଟେ ନନ୍ଦନକାନନ ଦେଖନ୍ତୁ, ଯୋଉଠି ଆପଣଙ୍କୁ ଭିଡ଼ିଓ କରିଥିଲି ଏଣ୍ଡିଙ୍ଗ, ପୁଣି ଥରେ ଆମେ ସେଇଠି ପହଞ୍ଚିଗଲେ। ଦେଖିପାରୁଥିବେ ଆପଣ ଯୋଉଠି ଆମେ ଡାଇନୋସର ଭିତରେ ଯେଉଁଠି ଯାଇଥିଲେ ଦେଖିପାରୁଥିବେ ଆପଣ ସେଇଠି ଲାଷ୍ଟରେ। ପୁଣି ଆମେ ସେଠି କିନ୍ତୁ କିଛି ଦେଖିବା ପାଇଁ ମିଳିଲା। ସମସ୍ତଙ୍କର ସଫାରି ଗାଡ଼ିରେ ଆମର ଯେତିକି ଜଣ ଥିଲେ ସଫାରି ଗାଡ଼ିରେ ସମସ୍ତଙ୍କର ମୁଡ଼ ଅଫ୍ ହେଇଗଲା, ମନ ଦୁଃଖ ହେଲା। ଆଉ କେହି ନାହାନ୍ତି ବୋଧେ ନନ୍ଦନକାନନରେ। ଦେଖନ୍ତୁ ଆହୁରି ଲୋକ ଯାଉଛନ୍ତି। ଆମେ ଷ୍ଟାର୍ଟିଂରୁ ଆସିଥିଲେ, ବୁଲାବୁଲି ସରିଲା, ଏବେ ଯାଉଛେ ଆମେ ବାହାରକୁ। ଆହୁରି ଲୋକ ଆସୁଛନ୍ତି ସେପଟୁ। ଆମେ ଏବେ ସାମ୍ନା ଗେଟ୍କୁ ଯାଉଛୁ। ବୋର୍ଡ଼ରେ ଏମ ପକ୍ଷୀର ବୋର୍ଡ଼ ଏଇଠି ଲାଗିଛି, ଦେଖନ୍ତୁ। ମୁଁ ଆପଣଙ୍କୁ ଜୁମ୍ କରିକି ଆପଣ ଦେଖାଉଛି, ଦେଖନ୍ତୁ ଏଠି ଏମ ପକ୍ଷୀ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଆପଣ ଦେଖନ୍ତୁ ବୁଲୁଛନ୍ତି ଏଠି। ଦେଖନ୍ତୁ ପାଖାପାଖି 7-8ଟା ଏମ ପକ୍ଷୀ ଏଠି ଅଛନ୍ତି। ଚାଲ ଏବେ ସରିଲା ଆମର ବୁଲାବୁଲି ଖତମ, ଯିବା ଏବେ ଆମ ଘରକୁ। ଆପଣ ଆମେ ଯେତେବେଳେ ଆସିଲୁ, ଯେତେବେଳେ ଏଣ୍ଟ୍ରି କଲୁ ଭିତରେ କେତେ ଲୋକ ବି ଏତେ କେହି ନଥିଲେ। ଏବେ ଦେଖନ୍ତୁ କେତେ ମାତ୍ରାରେ ଲୋକଙ୍କ ଗହଳି ଆପଣ ଦେଖିପାରୁଥିବେ। ମୁଁ ଦେଖାଉଛି ଷ୍ଟାର୍ଟିଂରୁ ଆପଣଙ୍କୁ ଏ ଷ୍ଟାଚୁର ବାଘ ମୁଁ ଆପଣଙ୍କୁ ଦେଖେଇଥିଲି, ଦେଖିପାରୁଥିବେ। ଖରା ହେଉଛି ବୋଲି ଜଣାପଡ଼ୁନି, ରିଫ୍ଲେକ୍ସନ୍ ହେଉଛି। ତ ଏବେ ଆମର ବୁଲାବୁଲି ସରିଗଲା। ଆମର ୱାଟରଫଲ୍ ଦେଖିପାରୁଥିବେ କେତେ ଉପରକୁ ଉଠୁଛି ପାଣି, ଦେଖିପାରୁଥିବେ କେତେ ମାତ୍ରାରେ ଆହୁରି ଲୋକଙ୍କ ଗହଳି ଆହୁରି ଲାଗି ରହିଛି। ଏଠି ଗୋଟେ ଗାଡ଼ି ଯାଉଛି, କାମ ବି ଚାଲିଛି ଭିତରେ।
ଏଇଟା ମ୍ୟୁଜିୟମ ଦେଖି ଏଇ ଯେ ବେରୋବେ।
ଏଇଟା ଗୋଟେ କ'ଣ ଜୁ ମ୍ୟୁଜିୟମ। ଏଇଟା ଲାଷ୍ଟରେ ଯିବା ବାଟରେ ଦେଖନ୍ତୁ ଏଠି ଜୁ ମ୍ୟୁଜିୟମ। ହେଲା ଐରାବତ ବଜ୍ରକାପ୍ତ। ଅଣ୍ଡା ଦେଖନ୍ତୁ କେତେ କେତେ ବଡ଼ ବଡ଼।
ସବୁ पूरा ले ले एक ही बार में।
ଏ ହେଲା ଆମର ମହାବଳ ବାଘ। ସରିଲା ଆମର ବୁଲାବୁଲି, ଏକ୍ଜିଟ୍। ଷ୍ଟାର୍ଟିଂରୁ ଆପଣଙ୍କୁ ଏଇଟା ଦେଖିଥିଲି ଉଦ୍ୟାନ। ଏବେ ଆମେ ସରିଲା ବୁଲାବୁଲି, ନନ୍ଦନକାନନ ଏକ୍ଜିଟ୍ ବାହାରିଲୁ। ହେଲା ଆମର ଜିନିଷପତ୍ର ରଖିବା ଘର, ATM, ଯାହାର ପଇସା କ୍ୟାସ୍ ପ୍ରୋବ୍ଲେମ୍।
ଥିବ ତ ଏଠି ଉଠା ଉଠି କରିପାରିବେ। ଦେଖନ୍ତୁ, ମାଙ୍କଡ଼ମାନେ ଖେଳୁଛନ୍ତି। ବୁଲାବୁଲି ସରିଗଲା। ନନ୍ଦନକାନନ ଫ୍ରଣ୍ଟରେ ଆମେ ଠିଆ ହେଇଛୁ। ଭୋକ ବି ଲାଗିଲାଣି, ଏବେ ଯିବା ଖାଇବା। ଭିଡ଼ିଓଟି ଶେଷ ହେଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ଦେବେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଖତମ,